ଜଗନ୍ନାଥ ବଳଦେବ ସୁଭଦ୍ରା महारानी की जय। श्रीक्षेत्रपुर धाम की जय। जय राधा गोविंद गोस्वामी गुरु महाराज की जय। जय श्रील प्रभुपाद की जय। निताय गौर प्रेमानंदे हरि बोल। जय राधा माधव, जय कुंज बिहारी, जय गोपी जन बल्लभ, जय गिरिवरधारी, गिरिवरधारी, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରା ବନଚାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁଦେବ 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 ଗୁରୁଦେବ, ପ୍ରଭୁପାଦ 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 ପ୍ରଭୁପାଦ। ଜୟ ନିତ୍ୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶ୍ରୀମଦ୍ ଅଭୟଚରଣାରବିନ୍ଦ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ की जय। भक्ति सिद्धांत सरस्वती ठाकुर की जय। परमहंस श्रील गौर किशोर दास बाबाजी महाराज की जय। सच्चिदानंद भक्ति विनोद ठाकुर की जय। वैष्णव सार्वभौम श्री जगन्नाथ दास बाबाजी महाराज की जय। नामाचार्य श्री हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। राधा कुंड श्याम कुंड द्वादश बनाता बजरण वृंदावन धाम की जय। मथुरा धाम की जय। काशी धाम की जय। जगन्नाथ श्री क्षेत्र पुर धाम की जय। गंगा माई की जय। जमुना माई की जय। भक्ति देवी की जय। तुलसी महारानी की जय। निताय गौर प्रेमानंद हरि हरि बोल। जय श्री गुरुदेव की, राधा गोस्वामी गुरु महाराज की जय। निताय गौर प्रेमानंदे हरि हरि। ହରେ କୃଷ୍ଣ। ଏ ବଡ଼ ସୌଭାଗ୍ୟର ଦିନ ଆପଣମାନଙ୍କ ପାଇଁ। ଆଜି ଅତି ମହତ୍ୱପୂର୍ଣ୍ଣ ଜିନିଷ ଆପଣ ପାଖ ପାଇଁ ଉପସ୍ଥିତ କରାଯାଇଛି। ଭଗବାନ ଜଗନ୍ନାଥ ଦେବ ଆପଣ ପାଇଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି ତାଙ୍କରି କଥା ସେ ଶୁଣିବା ପାଇଁ। ତେଣୁ ଆଜି ବହୁତ ପବିତ୍ର କହିଲେ ଚଳେ, କାରଣ ମଥୁରା ଦ୍ୱାରକା ଲୀଳା ଯ କରତି ଯ ଗୋକୁଳୀ, ନୀଳାଞ୍ଚଳ ସ୍ଥିତ କୃଷ୍ଣ ତା ଏବ ଚରିତ ପ୍ରଭୁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ସମସ୍ତ ଲୀଳା ଗୋକୁଳେ, ମଥୁରା, ଦ୍ୱାରକା ଦେଖିପାରିଥିବେ ବା ଭଗବାନ କୃଷ୍ଣ ଯେଉଁ ଲୀଳା କରିଥିଲେ, ଯେତେବେଳେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେଠାରେ ଅବସ୍ଥାନ କରିଥିଲେ, ସେତେବେଳେ ସେ କହିଲେ, ଆହା, କେତେ ସୁନ୍ଦର ଗୋବର୍ଦ୍ଧନ। ଯେତେବେଳେ ସେ ସମୁଦ୍ର ଦେଖିଲେ, ସେତେବେଳେ ଭାବିଲେ ଯମୁନା ନଦୀ। ତେଣୁ ଚୈତନ୍ୟ ମହାପ୍ରଭୁ ଯେ ସମୟରେ ଆସିଥିଲେ ପୁରୀ କ୍ଷେତ୍ର, ଆଉ ଆପଣମାନେ ପୁରୀ କ୍ଷେତ୍ରରେ ତୋଟା ଗୋପୀନାଥ ମନ୍ଦିର ଆଗରେ ଚଟକ ପର୍ବତ ଅଛି। ସେ ଚଟକ ପର୍ବତକୁ ଦେଖି ଭଗବାନ ଚୈତନ୍ୟ ମହାପ୍ରଭୁ ଭାବୁଥିଲେ କି ଗୋବର୍ଦ୍ଧନ ପର୍ବତ। ସେ ଅତି ଭାବରେ ବୃନ୍ଦାବନ ଲୀଳା ଭାବରେ ସେ ଚଟକ ପର୍ବତ ଉପରେ ଚଢି ଯାଉଥିଲେ। ଯେତେବେଳେ ଚଟକ ପର୍ବତ ଉପରେ ଚଢି ଯାଆନ୍ତି, କାରଣ ଚଟକ ପର୍ବତ ସାଇଡରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଏବେ ମଧ୍ୟ ତାଙ୍କର ଭକ୍ତି କୁଟୀର, ଯୋଉଠି ଭଜନ କରିଥିଲେ, ଆଉ ପ୍ରଭୁପାଦ ମହାରାଜଙ୍କ ଯିଏ ଗୁରୁଦେବ, ତାଙ୍କର ଏବେ ମଧ୍ୟ ଭଜନ ସ୍ଥଳୀ ଅଛି ତାଙ୍କର ନିକଟକୁ ଲାଗି, ଚଟକ ପର୍ବତ ନିକଟକୁ। ତେଣୁ ପର୍ବତ ଉପରେ ଯେତେବେଳେ ଚଢୁଥିଲେ ଚୈତନ୍ୟ ମହାପ୍ରଭୁ, ସେ ସମୟରେ ତାଙ୍କର ସମୁଦ୍ର ଦର୍ଶନ ହେଉଥିଲା। ସେ ଯମୁନା ଭାବିକିରି ସେ ଚଟକ ପର୍ବତ ଉପରୁ ମାନେ ଜମ୍ପ କରୁଥିଲେ, ଡେଉଁଥିଲେ।
ଭାବ ପ୍ରକଟ ହେଇଥିଲା ତାଙ୍କୁ। ତେଣୁ ଗୋବର୍ଦ୍ଧନ ମନ କରୁଥିଲେ। ଯେତେବେଳେ ସେ ସମୁଦ୍ର ଦେଖିଲେ, ସେତେବେଳେ କହୁଥିଲେ, ଆହା, ଏ ହେଉଛି ପ୍ରକୃତ ଯମୁନା। ସେ ଯମୁନା ଭାବୁଥିଲେ ସମୁଦ୍ର ଦେଖିକି, କାରଣ ସେ ସମୟରେ ପୁରୀ କ୍ଷେତ୍ରରେ କିଛି ନଥିଲା ନା, ସବୁ ବାଲି ଥିଲା। ଚଟକ ପର୍ବତ ବହୁତ ବଡ଼ ବିସ୍ତାର ଥିଲା, ଗୋବର୍ଦ୍ଧନ ପରି ଦେଖାଯାଉଥିଲା। ତେଣୁ ଭଗବାନ ଚୈତନ୍ୟ ମହାପ୍ରଭୁ ସେ ସମୁଦ୍ରକୁ କୁଦୁଥିଲେ। ଯେତେବେଳେ ସେ ଜଗନ୍ନାଥଙ୍କ ବଲ୍ଲଭ ଉଦ୍ୟାନ ଦେଖିଲେ, ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଆପଣ ଦେଖିଥିବେ, ବର୍ତ୍ତମାନ ଏବେ ପାର୍କିଂ କରାଯାଇଛି ସେ ଜାଗାରେ। ଆରେ କେତେ ବଡ଼ ମହତ୍ଵ ଜିନିଷ ଆଜି ପୁରୀ କ୍ଷେତ୍ର ଜିନିଷ। ଜଗନ୍ନାଥ ବଲ୍ଲଭର ଅର୍ଥ ହେଲା ଜଗନ୍ନାଥ ପାଇଁ ଯେତେ ଫୁଲ, ଯାହା ଯାହା ସରଞ୍ଜାମ ସେ ଭିତରୁ ଅଣାଯାଉଥିଲା। ଦେଖ, ଆଜି କଳିଯୁଗ ଲୋକମାନେ ଆଜି କଣ କରିଦେଲେ ସେ ଜାଗାକୁ, ଅଛି ଅଧା। ତେଣୁ ଜଗନ୍ନାଥ ବଲ୍ଲଭ ଆଜି ପାର୍କିଂ ହେଇଛି ସେ ଭିତରେ। ତେଣୁ ସେ ଜଗନ୍ନାଥ ବଲ୍ଲଭ ଭିତରୁ ଯେତେ ପ୍ରକାର ଫୁଲ ଆସିଥିଲା, ଜଗନ୍ନାଥଙ୍କର ସେବାରେ ସବୁ ଲାଗୁଥିଲା। ତେଣୁ ଯେତେବେଳେ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଦେଖିଲେ, ସେତେବେଳେ ସେ ତାଙ୍କୁ ମୁଖରୁ ଉଚ୍ଚାରିତ ହେଲା, ଆହା, ସେ ବାସ୍ତବରେ ବୃନ୍ଦାବନ ଅଟେ। କାରଣ ବୃନ୍ଦାବନରେ ଯେତେ ପ୍ରକାର ଫୁଲ ଅଛି, ସେତେ ପ୍ରକାର ଫୁଲ ଥିଲା ଏଇ ଜଗନ୍ନାଥ ବଲ୍ଲଭରେ। ଆପଣ ଦେଖିଥିବେ ସମସ୍ତେ ପୁରୀ କ୍ଷେତ୍ର ଯେଉଁମାନେ ଅଛନ୍ତି ବା ପୁରୀ ଯେଉଁମାନେ ଯାଇଛନ୍ତି ବା ଯେଉଁମାନେ ଜାଣିଛନ୍ତି, ବାସ୍ତବରେ ଜଗନ୍ନାଥ ବଲ୍ଲଭ ଥିଲା ସେ ସବୁ ପ୍ରକାର ଫୁଲରେ ମଣ୍ଡିତ ଥିଲା। ତେଣୁ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଯେତେବେଳେ ଦେଖୁଥିଲେ, ଭାବୁଥିଲେ ଇଏ ମାନେ ବାସ୍ତବରେ ମାନେ ଇଏ ବୃନ୍ଦାବନ ଭାବୁଥିଲେ। ତେଣୁ ମହାପ୍ରଭୁ ଶ୍ରୀକ୍ଷେତ୍ର କୃଷ୍ଣ ସମସ୍ତ ଲୀଳା ଦେଖିଲେ। ସବୁ ଯେତେବେଳେ ଦେଖିଲେ ଭଗବାନ କୃଷ୍ଣ ଯେତେ ସବୁ ଲୀଳା, ସେ କୃଷ୍ଣ ସ୍ୱୟଂ ଏ ଲୀଳା ସବୁ ଦେଖିଲେ ପୁରୀ କ୍ଷେତ୍ରରେ। ଏହା ଶ୍ରୀକ୍ଷେତ୍ର କୃଷ୍ଣଙ୍କର ସମସ୍ତ ଲୀଳା ଦେଖିଲେ। ତେଣୁ ବୈଷ୍ଣବ ଯନ୍ତ୍ର କୁହାଯାଇଛି କୃଷ୍ଣ ଗୋକୁଳେ ମଥୁରା ଦ୍ୱାରକାର। ତେଣୁ ମଥୁରା ଦ୍ୱାରକା ଲୀଳା ଜକରତି ସହ, ମଥୁରା ଦ୍ୱାରକା ଯେତେ ସବୁ ଅଛି ସେ ଲୀଳା ସବୁ ଭଗବାନ କୃଷ୍ଣ ନିଜେ ପୁରୀ କ୍ଷେତ୍ରରେ ସେ କରିଛନ୍ତି। ସେମ୍ ବିଲକୁଲ ଡିଟୋ ଲୀଳା, ସବୁ ଲୀଳା ଯାହା ଯାହା ମଥୁରାରେ ହେଇଥିଲା, ବୃନ୍ଦାବନରେ ହେଇଥିଲା, ସବୁ ଲୀଳା ପୁରୀ କ୍ଷେତ୍ରରେ ସେ ନିଜେ ଅନୁଭବ କରୁଥିଲେ ଆଉ ପ୍ରଦର୍ଶନ କରୁଥିଲେ। ପ୍ରଦର୍ଶନ ମାନେ ଯାହା ସେ କରୁଥିଲେ ବୃନ୍ଦାବନରେ, ସେ ଡିଟୋ ଲୀଳା ଏଠି ପୁରୀ କ୍ଷେତ୍ରରେ କରୁଥିଲେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଆଉ ପ୍ରକଟ ହେଇକି। ତେଣୁ ସେସବୁ ନୀଳାଞ୍ଚଳ ଶ୍ରୀକ୍ଷେତ୍ରରେ ଦେଖିଲେ ମିଳେ। ତେଣୁ ସବୁ ଜିନିଷ ବୃନ୍ଦାବନ ଯାହା ଯାହା ଅଛି କ୍ଷେତ୍ର ପୁରୀ କ୍ଷେତ୍ର ସେସବୁ ମିଳେ। ତେଣୁ ସ୍କନ୍ଦ ପୁରାଣରେ ଯାହା ଦୀର୍ଘତମ ପୁରାଣ ଅଟେ, ଏ ସ୍କନ୍ଦ ପୁରାଣ ଏବେର ନାହିଁ, ବହୁତ ଦୀର୍ଘତମ, ବହୁତ ଆଗରୁ ଅଛି। ତାର ଉତ୍କଳ ଖଣ୍ଡରେ ଶ୍ରୀଲ ବ୍ୟାସଦେବ ଜଗନ୍ନାଥ ପୁରୀଧାମ ଶ୍ରୀକ୍ଷେତ୍ର ବିଶେଷତ୍ୱ ସେଥିରେ ବିଷୟ ବର୍ଣ୍ଣନା କରାଯାଇଛି। ଏସବୁ ଜିନିଷ ଆପଣମାନେ କିଏ ଜାଣିନଥିଲେ ମଧ୍ୟ ବହୁତ ସୁନ୍ଦର ଜିନିଷ ଆପଣ ଜଗନ୍ନାଥ ଆଣି ରଖିଛନ୍ତି। ସ୍କନ୍ଦ ପୁରାଣ ସବୁ ବର୍ଣ୍ଣନା, କାରଣ ବ୍ୟାସଦେବ ଯୋଉ ବ୍ୟାସଦେବ ମହାଭାରତ ରଚନା କରିଥିଲେ, ତାପରେ ପରେ ଯେତେବେଳେ ବ୍ୟାସଦେବ ସ୍ୱୟଂ ସବୁ ଲୀଳା ପ୍ରକଷ୍ଟ ଲୀଳା ସବୁ ଭଗବାନଙ୍କର ସବୁ ନିଜେ ମହାଭାଗବତରେ ସବୁ ଯାହା ଯାହା ଥିଲା ସବୁ ବ୍ୟାସଦେବ ରଚନା ଥିଲା। ତେଣୁ ସେ ବ୍ୟାସଦେବ ଉତ୍କଳ ଖଣ୍ଡରେ ଶ୍ରୀଲ ବ୍ୟାସଦେବଙ୍କର ଜଗନ୍ନାଥ ପୁରୀ ଧାମ ଶ୍ରୀକ୍ଷେତ୍ର ବିଶେଷତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି ବା ସେ କରିଛନ୍ତି। ସେଥିରେ ଆପଣ ଯେଉଁମାନେ ଚାହେଁ ସେଥିରେ ଯାହା ମୁଁ କହିଲି ଆପଣ ସେଥିରେ ଦେଖିପାରିବେ। ଏଇ କ୍ଷେତ୍ର ଅତି ମନୋହର ବା ଅଦ୍ଭୁତ ଅଟେ, ମନୋହର ଅତି ସୁନ୍ଦର। ବାସ୍ତବରେ ସବୁ କୋଠା ବାଡ଼ି ସବୁ ହେଲା, କିନ୍ତୁ ଆଗ ବାସ୍ତବରେ ସେ ସେଥିପାଇଁ ମହାପ୍ରଭୁ ଚୈତନ୍ୟ ଯେତେବେଳେ ପୁରୀ କ୍ଷେତ୍ରରେ ଥିଲେ, ବୃନ୍ଦାବନ ଲୀଳା ତାଙ୍କୁ ମନ ଅନୁଭବ ହଉଥିଲା ନା। ଚଟକ ପର୍ବତକୁ ଗୋବର୍ଦ୍ଧନ ମନେ କରିଥିଲେ, ସମୁଦ୍ରକୁ ଯମୁନା ଭାବିକି ସେ ଡେଉଁଥିଲେ, କୁଦା ମାରୁଥିଲେ। ତେଣୁ ବ୍ୟାସଦେବ 10 ଯୋଜନ ଅର୍ଥାତ 80 ମାଇଲ, ମାନେ ପୁରୀ କ୍ଷେତ୍ର କେତେ 10 ଯୋଜନ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଏ ପୁରୀ କ୍ଷେତ୍ର 10 ମାନେ 10 ଯୋଜନ, ଗୋଟେ ଯୋଜନ ହେଲା 3 କିଲୋମିଟର, ଅର୍ଥାତ୍ 11 ଯୋଜନ ବିଶୁଦ୍ଧ କହୁଛନ୍ତି 10 ମାନେ 11 ଯୋଜନ ଏ ପୁରୀ କ୍ଷେତ୍ରଟା, ତାହେଲେ 80 ମାଇଲ।
ମାଇଲ 3 କିଲୋମିଟର, 8 3 24, 240 କିଲୋମିଟର। ତେଣୁ ପୁରୀ କ୍ଷେତ୍ରର ସବୁ ଜିନିଷ ବର୍ଣ୍ଣନା ହେଇଛି ସେଥିରେ। ଏହା ସମୁଦ୍ର କୂଳରେ ଅବସ୍ଥିତ ଓ ତୀର୍ଥରାଜ ନାମରେ ପରିଚିତ ପୁରୀ କ୍ଷେତ୍ରକୁ କୁହାଯାଇଛି, ବ୍ୟାସଦେବ କହିଛନ୍ତି। ତେଣୁ ଶ୍ରୀ ଭଗବାନ କହିଛନ୍ତି, ସେଇ କ୍ଷେତ୍ର ଯାହା ଓଡ଼ିଶାରେ ସମୁଦ୍ରର ଉତ୍ତର ପାର୍ଶ୍ୱରେ ବା ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏ ବିଶ୍ୱର ପ୍ରସିଦ୍ଧ ଜାଗା ଅଟେ, ସାରା ବିଶ୍ୱର। ପୁରୀ କ୍ଷେତ୍ର ଏତେ ସହଜ ନାହିଁ, ପୁରା ବିଶ୍ୱର ପୁରା ପୃଥିବୀ ଜଣାଯାଇଛି, ପ୍ରସିଦ୍ଧ ଜାଗା ଅଟେ। ତେଣୁ ଶ୍ରୀଲ ବ୍ୟାସଦେବ ସୁଚାରୁଛନ୍ତି, ଯଦି କେହି ଜଣେ ଜଗନ୍ନାଥ ପୁରୀ ଧାମ ପରିଦର୍ଶନ କରେ, ତାହେଲେ ସେ ସମସ୍ତ ତୀର୍ଥ ଭ୍ରମଣର ଫଳ ପ୍ରାପ୍ତ ହୋଇଯାଏ। ବା କେତେ ମହତ୍ଵ ଜିନିଷ ବାସ୍ତବରେ ବ୍ୟାସଦେବ କହୁଛନ୍ତି। ଏସବୁ ଶାସ୍ତ୍ର ଅନୁମୋଦନ କରାଯାଇଛି ଆଜ୍ଞା, ଆମେ ମନ ଇଚ୍ଛା କିଛି କହିପାରିବାନି। ଖାଲି ଯେ ସେଥିପାଇଁ କହିଛି ଯେ ପୁରୀ କ୍ଷେତ୍ର ଦର୍ଶନ କରିଛି ମାନେ ସବୁ ତୀର୍ଥ ସେ ଭ୍ରମଣ କରିବେ, ପ୍ରାପ୍ତ ହେଇଯିବ, ସବୁ ତୀର୍ଥର ଫଳ ପ୍ରାପ୍ତ ହେଇଯିବ ତାକୁ। ତେଣୁ ଜଣେ ଯେ ଜଗନ୍ନାଥ ପୁରୀ ଧାମକୁ ଯାଇଛି, ତା ଅପେକ୍ଷା ବା ତାରି ପରିମାଣରେ ଅନ୍ୟ କୌଣସି ତୀର୍ଥ ଯିବାର ଆବଶ୍ୟକତା ନାହିଁ। ପୁରୀ ଧାମ ଯାଇଛ ନା, ଆଉ ତୀର୍ଥକି ଯିବା ଦରକାର ନାହିଁ। କାରଣ ପୁରୀ ଧାମ ଭୁବନେଶ୍ୱରରୁ ଆରମ୍ଭ। ପୁରୀ ଧାମ ଆପଣ ଭୁବନେଶ୍ୱର ଦେଖୁଛନ୍ତି, ଭୁବନେଶ୍ୱର କୋଉଠୁ ଆରମ୍ଭ ନିଜେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଭୁବନେଶ୍ୱର ଠାରୁ ଆରମ୍ଭ, ଯାହା ଏକାମ କାନନ ନାମରେ ମଧ୍ୟ ପରିଚିତ। ତେଣୁ ଭୁବନେଶ୍ୱରରେ ଏକ୍ରାମ କାନନ ବୋଲି ବର୍ଣ୍ଣନା କରାଯାଇଛି ବା ପରିଚିତ। କାରଣ ଭୁବନେଶ୍ୱରଠୁ ଏହା ଆରମ୍ଭ ହୋଇ କୋଣାର୍କର ଚନ୍ଦ୍ରଭାଗା ପର୍ଯ୍ୟନ୍ତ। କୋଉଠି ପୁରୀ କ୍ଷେତ୍ର ଆରମ୍ଭ? ଭୁବନେଶ୍ୱରଠୁ ଏକ୍ରାମ ବନ ବୋଲି କୁହାଯାଇଛି। ଏହା କୋଣାର୍କର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଛି, ଯେଉଁଠାରେ ସୂର୍ଯ୍ୟ ଦେବତା ବା ସୂର୍ଯ୍ୟ ମନ୍ଦିର ଅଛି, ସେଠାରେ ଉପସ୍ଥିତ ହେଇଅଛି। ସେଠାରେ ସେ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ଉପସ୍ଥାପିତ ହୋଇଅଛନ୍ତି। ଆପଣ ଦେଖିଥିବେ ସମସ୍ତେ, ବହୁତ ଲୋକ ଦେଖିଛନ୍ତି ସୂର୍ଯ୍ୟ ମନ୍ଦିର କୋଣାର୍କ। ଏଇ ଧାମ ଅତି ଗୋପନୀୟ ଅଟେ। ଗୋପନ ମାନେ ବିଲକୁଲ ଲୁଚା, ମାନେ ଗୋପ ଯେମିତି ଗୁପ୍ତ ଧନ, ଆପଣ ଗୋପନୀୟ ଜିନିଷ, ମାନେ ଭଗବାନ କୃଷ୍ଣ ଏସବୁ ଲୀଳା ଯାକ ସବୁ ଗୋପନୀୟ, କିଏ ଜାଣିନାହାନ୍ତି ବାସ୍ତବରେ। ସମସ୍ତେ ଜାଣନ୍ତି ଜଗନ୍ନାଥ ବଳ ସୁଭଦ୍ରା ବିଷୟରେ, କିନ୍ତୁ ଜଗନ୍ନାଥ ବଳ ସୁଭଦ୍ରା କି କୋଉମାନଙ୍କ ଧାରଣା ମଧ୍ୟ ନାହିଁ। ସବୁ ଗୋପନୀୟ ଜିନିଷ। ଆଉ ବହୁତ ସୁନ୍ଦର ଲୀଳା ଆମର ଆଗରେ ଯୋଉ ଆସିବ ରଥଯାତ୍ରା, ଜଗନ୍ନାଥ ରଥ, ସେଥିରେ ଆମେ ଆପଣ ଜାଣିପାରିବେ ଜଗନ୍ନାଥ ଲୀଳା ବିଷୟରେ। ତେଣୁ ଆପଣଙ୍କୁ ଯେତେବେଳେ ପ୍ରଶ୍ନ କରିବେ ଜଗନ୍ନାଥ ବଳ ସୁଭଦ୍ରା କିଏ, ଲୋକେ ସମସ୍ତେ ଜାଣନ୍ତି ଜଗନ୍ନାଥ ବଳ ସୁଭଦ୍ରା, ହାତ ନାହିଁ ଗୋଡ଼ ନାହିଁ ସବୁ କିଛି ନାହିଁ, କିନ୍ତୁ ପ୍ରକୃତ ଗୋପନୀୟ ଜିନିଷଟାକ ଏସବୁ ଲୀଳା ଆମେ ରଥଯାତ୍ରା କାହାଣୀରେ ବର୍ଣ୍ଣନା କରାଯିବ। ତେଣୁ ଏଇ ଧାମ ଅତି ଗୋପନୀୟ ଅଟେ, ଏଇ ଅତି ଦୁର୍ଲଭ କ୍ଷେତ୍ର ଅଟେ। ଦୁର୍ଲଭ ସବୁଠୁ, ମାନେ ଏତେ ବହୁତ ପ୍ରକାର ଜିନିଷ ପୁରୀ କ୍ଷେତ୍ରରେ ଅଛି। ଏପରିକି ବ୍ରହ୍ମାଙ୍କର ପକ୍ଷରେ ଲାଭ କରିବା ମଧ୍ୟ କଷ୍ଟକର। ଦେଖ, ଯିଏ ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ଜନ୍ମ ହେଇଥିଲେ, ବ୍ରହ୍ମା ମଧ୍ୟ ଆଜି କଳନା କରିପାରୁନାହାନ୍ତି। ତାଙ୍କ ପାଇଁ ଦୁର୍ଲଭ, ମାନେ ତାଙ୍କ ହେଲେ ଆସିବାଟା ବଡ କଥା। ଆମମାନେ କେତେ ବାସ୍ତବରେ ଭାଗ୍ୟବାନ, ଏ ଲୀଳାରେ ଆମେ ଅଛନ୍ତି, ମାନେ ପୁରୀ କ୍ଷେତ୍ରରେ ଅଛନ୍ତି। ତେଣୁ କୁହାହେଇଛି ଏଇ ଧାମ ଅତି ଗୋପନୀୟ ଅଟେ, ଅତି ଦୁର୍ଲଭ ଅଟେ, ଏପରିକି ବ୍ରହ୍ମାଙ୍କ ପକ୍ଷରେ ଲାଭ କରିବା ମଧ୍ୟ ଅସମ୍ଭବ ବା କଷ୍ଟକର ଅଟେ। ଦେଖ, ବ୍ରହ୍ମାଜୀ ମଧ୍ୟ ଏ କ୍ଷେତ୍ରକୁ ଆସିନାହାନ୍ତି। କେତେ ମହତ୍ଵ ଜିନିଷ। ଯେହେତୁ କ୍ଷେତ୍ରଟିର ଆକାର ଶଙ୍ଖ ପରି ଅଟେ, ଏ ପୁରୀ କ୍ଷେତ୍ର କୁହାଯାଉଛି ଶଙ୍ଖ, ଶଙ୍ଖର ଯେମିତି ଆକାର ଆପଣ ଦେଖିଥିବେ, ଏ କ୍ଷେତ୍ରର ଆକାର ଶଙ୍ଖ ପରି ଅଟେ। ତେଣୁ ଏହା ମଧ୍ୟ ଶଙ୍ଖ କ୍ଷେତ୍ର ନାମରେ ପରିଚିତ, ଶଙ୍ଖ କ୍ଷେତ୍ର ସେଥିପାଇଁ କୁହାଯାଇଛି। ଆଉ ମସ୍ତକ କୋଉଠି? ମସ୍ତକ ଭାଗଟି ପଶ୍ଚିମ ପାର୍ଶ୍ୱରେ ଅଛି। ଆଉ ଗେଟଟା କୋଉଟା? ଭୁବନେଶ୍ୱର ଲିଙ୍ଗରାଜ, ମାନେ ଦ୍ୱାର ଦେଶ, ମାନେ ଏଣ୍ଟ୍ରି ଦେଶ ହଉଛି ଭୁବନେଶ୍ୱର ଲିଙ୍ଗରାଜ। ଆଉ ମସ୍ତକ ପଶ୍ଚିମ ପାର୍ଶ୍ୱରେ ଅଛି, ଯେଉଁଠାରେ ଦ୍ୱାରଟିରେ ନୀଳକଣ୍ଠ ଶିବ ମଧ୍ୟ ଅଛନ୍ତି। ପୁରୀ କ୍ଷେତ୍ରରେ ଯେଉଁମାନେ ଯାଇଛନ୍ତି ନୀଳକଣ୍ଠ ମନ୍ଦିର, ସେଇଠି ଯୋଉଠି ଶିବ ଜି ଅବସ୍ଥାନ କରୁଛନ୍ତି, ସେଇଟା ହେଲା ପଶ୍ଚିମ କ୍ଷେତ୍ରରେ ଅଛି ଆଉ ପଶ୍ଚିମ ପାର୍ଶ୍ୱରେ ଅଛି, ଯେଉଁଠାରେ ଦ୍ୱାରଟିରେ ନୀଳକଣ୍ଠ ଶିବ ପ୍ରହରା, ମାନେ ସେ ପ୍ରହରା ଦଉଛନ୍ତି ସଦା ସର୍ବଦେ, ସଦା ଏନି ମୋମେଣ୍ଟ, ସବୁବେଳେ ଏପଟ ସେପଟ ହଉଛନ୍ତି, ପ୍ରହରା ଦଉଛନ୍ତି। ମାନେ ଯେମିତି ଆପଣ ଗାଁରେ କୌଣସି କିଛି ଅସୁବିଧାର ସମ୍ମୁଖୀନ ହେଲେ ଲୋକମାନେ କଣ କରନ୍ତି? ରାତି ସାରା ପ୍ରହରା ଦଉଛନ୍ତି ଠେଙ୍ଗା ବାଡ଼ି ଧରିକିରି ଚୋର ଭୟରେ। ସେମିତି ଏ ଶିବଜୀ ନୀଳକଣ୍ଠ କଣ କରୁଛନ୍ତି ପୁରୀ କ୍ଷେତ୍ରରେ? ସେ ସଦା ସର୍ବଦା ପ୍ରହରା ଦଉଛନ୍ତି। ଦେଖନ୍ତୁ, ଆମେ ଆହୁରି ବଡ ବଡ କଥା ଆମେ କହୁଛନ୍ତି, ଆମେ ବଡ ସବୁ ବଡ, କିନ୍ତୁ ଆଜି ଶିବଜୀ ନିଜେ ପ୍ରହରା ଦଉଛନ୍ତି। ସେଠାରେ ଶିବଜୀ ଭୁବନେଶ୍ୱରରେ ଲିଙ୍ଗରାଜ ଓ କ୍ଷେତ୍ରପାଳ ଧାମର ସୁରକ୍ଷାଦାତା ନାମରେ ପରିଚିତ। ତେଣୁ ଭୁବନେଶ୍ୱର ଲିଙ୍ଗରାଜ ଆଉ ନୀଳକଣ୍ଠ ଆଙ୍କେ ସୁରକ୍ଷା ଦଉଛନ୍ତି ସେ କ୍ଷେତ୍ରକୁ, ମାନେ ପୁରୀ କ୍ଷେତ୍ର ଯୋଉ ଶଙ୍ଖ କ୍ଷେତ୍ର କୁହାଯାଇଛି, ଏ ଶଙ୍ଖ କ୍ଷେତ୍ର ଦିପଟେ ଦି ଜଣ ଅଛନ୍ତି, ଗୋଟେ ପଟରେ ଲିଙ୍ଗରାଜ, ଗୋଟେ ପଟରେ ନୀଳକଣ୍ଠ। ଯେମିତି ଆପଣ ଘରେ ନଜର ଦଉଛନ୍ତି ବା କିଛି ରଖୁଛନ୍ତି ଘର ଅସୁବିଧା ପାଇଁ, ସେମିତି ତାଙ୍କ ଦି ଜଣ ଅଛନ୍ତି ବର୍ତ୍ତମାନ, ନୀଳକଣ୍ଠେଶ୍ୱର ଆଉ ଲିଙ୍ଗରାଜ। କାରଣ ଭୁବନେଶ୍ୱର ହେଉଛି ଫାଟକ ରାସ୍ତା, ଦ୍ୱାର ବା ଦ୍ୱାରାଦେଶ, ଯାହା ମଧ୍ୟ ଦେଇ ଜଣେ ଏହି କ୍ଷେତ୍ରରେ ପ୍ରବେଶ କରିବେ। ଆପଣ ବୋଲେ ଆମେ ପଳେଇଲୁ ପୁରୀ କ୍ଷେତ୍ର, ନାଇଁ ନାଇଁ, ଦେଖିଲେ ପ୍ରବେଶ କରିନଥାନ୍ତି। ଦେଖିଲେ କେତେ ସୁନ୍ଦର କଥା ଭାଗବତ ବର୍ଣ୍ଣନା ହେଇଛି ପୁରାଣ ମାନଙ୍କରେ। ଏଇ ସଂସାର ସମସ୍ତେ ହଁ ପୁରୀ ଯାଇ ପଳେଇଲେ, ନା ନାଇଁ ନାଇଁ, ତମେ ପ୍ରଥମେ ଏଣ୍ଟ୍ରି ହେଇନ। ଫାଟକ ରାସ୍ତା ହଉଛି ନା ଆପଣ ଘରର ଫାଟକ ରାସ୍ତା ଛାତ ଗୋଟେ କୋଉଠି ଗଳିରେ ଆସିପାରିବେ କି ନା ହୋଲ କରି ଆସିପାରିବ? ତେଣୁ ଜଣେ ବ୍ୟକ୍ତି ପୁରୀ କ୍ଷେତ୍ରରେ ଯିବା ପୂର୍ବରୁ ଭୁବନେଶ୍ୱର ଏଣ୍ଟ୍ରି ପ୍ରଥମ ଦରକାର। ସେଠି ଷ୍ଟାମ୍ପ ବାଜିବ, ଶିବଜୀ ଷ୍ଟାମ୍ପ ମାରି ହଁ ଆସିଥିଲା। ସାପ ଆପଣ ଯେତେବେଳେ ମୃତ୍ୟୁ ହେଇଯିବ ସେ ସମୟରେ ପଚରାଯିବ ସେଠି ବୈକୁଣ୍ଠରେ, ନାଇଁ ତମକୁ ଛଡା ହବନି। ସେଇଠି ଭଗବାନ କୃଷ୍ଣ କହିବେ ବା ତାଙ୍କର ଦ୍ୱାରପାଳ କହିଲେ ନାଇଁ ନାଇଁ ଛାଡ଼, କାରଣ ଏଣ୍ଟ୍ରି ସିଲ୍ ମାରିଛି ଶିବଙ୍କର, ଯିଏ ପରମ ବୈଷ୍ଣବ ତାଙ୍କର ସିଲ୍ ବାଜିଛି। ତେଣୁ ଏ ଶିବ କ୍ଷେତ୍ର ଶିବଜୀ ଅଛନ୍ତି। ତେଣୁ ଭୁବନେଶ୍ୱର ହେଉଛି ଫାଟକ ରାସ୍ତା ବା ଦ୍ୱାର ରାସ୍ତା, ଯାହା ମଧ୍ୟ ଦେଇ ଜଣେ ଏକ କ୍ଷେତ୍ରରେ ପ୍ରବେଶ କରିବ। ତେଣୁ ଆପଣ ଚିନ୍ତା କରନ୍ତୁ କିଏ ଯାଇଛି ପୁରୀ? ପୁରୀ ଡାଇରେକ୍ଟ ପଳଉଛନ୍ତି, କିନ୍ତୁ ବାସ୍ତବରେ କିଏ ପୁରୀ ଯାଇନାହାନ୍ତି। ତେଣୁ ଆପଣ ମନେ ରଖିଥାନ୍ତୁ, ପ୍ରଥମେ ପୁରୀ କ୍ଷେତ୍ରରେ ଯିବା ପୂର୍ବରୁ ଲିଙ୍ଗରାଜ ଦର୍ଶନ କରି ଗଲେ ଆପଣ ପୁରୀର କିଛି ମହିମା, କାରଣ ଏବେ ପର୍ଯ୍ୟନ୍ତ ବ୍ରହ୍ମାଜୀ ମଧ୍ୟ ସେଥିରେ ଅଂଶଭାଗ କରିନାହାନ୍ତି ବା କରିନାହାନ୍ତି। ବ୍ରହ୍ମା ମଧ୍ୟ ତାଙ୍କୁ ବୁଝିବା ବଡ଼ କଷ୍ଟକର ହେଇଛି। ତେଣୁ ଏ କ୍ଷେତ୍ର ପରମ ପାବନ ଅଟେ ଏବଂ କେହି କେହି ଏହାକୁ ଦଶ ଅବତାର କ୍ଷେତ୍ର ମଧ୍ୟ କହନ୍ତି। ସଂସାର ଲୋକମାନେ ଦଶ ଅବତାର ଭଗବାନଙ୍କର, କଚ୍ଛପ, ନୃସିଂହ, ବାମନ ଯୋଉ 10ଟା ଅବତାର ଅଛି, ସେ ଅବତାର କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। କାରଣ ସବୁ ଭଗବାନ କୃଷ୍ଣ ଯେତେ ଲୀଳା ବା କୃଷ୍ଣ ଅବତାର ସବୁ ଅବସ୍ଥାନ ହେଇଛି। କାରଣ ଭଗବାନ କୃଷ୍ଣ ଯିଏକି ଲୀଳା ପୁରୁଷ ଅଟନ୍ତି, ସବୁ ଲୀଳା ତାଙ୍କର। ପୁରୁଷୋତ୍ତମ, ପୁରୁଷ ଉତ୍ତମ, ପୁରୁଷୋତ୍ତମ ଅର୍ଥ ହେଲା ଶ୍ରେଷ୍ଠ ପୁରୁଷ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦଂ ସର୍ବକାରଣ ପୁରୁଷୋତ୍ତମ। ସବୁଠୁ ଶ୍ରେଷ୍ଠ ପୁରୁଷ ହଉଛନ୍ତି ଭଗବାନ ପୁରୁଷୋତ୍ତମ। ସେ କ୍ଷେତ୍ର କୁହାଯାଏ ଲୀଳା ପୁରୁଷୋତ୍ତମ କ୍ଷେତ୍ର ଏଇଟା। ଭଗବାନ ସବୁ ଲୀଳା, ଡିଟୋ ଲୀଳା ପୁରୀ କ୍ଷେତ୍ରରେ ଅଛି। କୃଷ୍ଣର ଜନ୍ମ ଆଉ ଜଗନ୍ନାଥ ଜନ୍ମ ବିଷୟରେ ଫରକ କଣ? କାରଣ କୃଷ୍ଣ ଆବିର୍ଭାବ ହୋଇଥିଲେ କୋଉଠି? ବନ୍ଦୀ କ୍ଷେତ୍ର, ବନ୍ଦୀଶାଳାରେ। ମାତା ଯଶୋଦାକୁ ସେ ଦେବକୀ ସେ ଦେଖିଥିଲେ, କହିଲେ ତୁମେ କିଛି ଭୟ କରନା, ବର୍ତ୍ତମାନ ମୁଁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବି। ସେଠି ଭଗବାନ ଡାଇରେକ୍ଟ ମାନେ ଆବିର୍ଭାବ ହେଇଥିଲେ ନା ବନ୍ଦୀଶାଳା ଭିତରେ। ସେ କୃଷ୍ଣ ସ୍ୱୟଂ ମାନେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଦେବକୀ ସେ ଲୀଳା ସୁନ୍ଦର ପ୍ରକାଶ କରିଥିଲେ। ସେଇ ଲୀଳା, ଯୋଉ ଲୀଳା କୃଷ୍ଣ ନିଜେ ଆଜି ପୁରୀ କ୍ଷେତ୍ରରେ ଜଗନ୍ନାଥ ବଳଦେବ ସୁଭଦ୍ରା ରୂପରେ ଅଛନ୍ତି, ସେ ଡିଟେଲ ଲୀଳା, କିଛି ଡିଫରେନ୍ସ କିଛି ନାହିଁ। ସେଠି ଆବିର୍ଭାବ ହେଇଥିଲେ, ଏଇଠି ଦାରୁ ବ୍ରହ୍ମ ରୂପରେ ଅଛନ୍ତି। ଗୋଟେ ହେଲା ଡିଫରେନ୍ସ। ଦାରୁ ମାନେ କାଠ ତ କହିପାରିବାନି ଆମେ, ଜଗନ୍ନାଥ ସ୍ୱୟଂ ଭଗବାନ ଅଛନ୍ତି ନା ସେଥିରେ ନା। ଏଇ ଯୋଉ ନିମ କାଠ, ସେ ନିମ ଦାରୁ ବୋଲି କୁହାଯାଏ, ସେଇ ଦାରୁ ଉପରେ ଆଜି ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ତେଣୁ ତାଙ୍କର ଜନ୍ମ କର୍ମ ଚ ମେ ଦିବ୍ୟମ। ତେଣୁ ଗୀତାରେ କୁହାଯାଏ ଜନ୍ମ କର୍ମ ଚ ମେ ଦିବ୍ୟମ, ଯୋ ବି ବେତ୍ତି ତତ୍ତ୍ୱ। ମୋର ଜନ୍ମ ଆଉ କର୍ମ ଜାଣିବା ପାଇଁ ହେଲେ ବହୁତ ଦରକାର, ତତ୍ତ୍ୱର ସହିତ ବୁଝିବାର ଅଛି ମନୁଷ୍ୟମାନଙ୍କୁ। ଜନ୍ମ କଣ, କର୍ମ ଭଗବାନ କଣ କରିଛନ୍ତି, ଜନ୍ମ କିପରି ଆବିର୍ଭାବ କିପରି ହେଇଛନ୍ତି। ବାସ୍ତବରେ ଭଗବାନ କୃଷ୍ଣ ଆବିର୍ଭାବ ହୋଇଥିଲେ ବଂଶୀଶାଳାରେ। ତେଣୁ ଏଇଠି ଜଗନ୍ନାଥ ସୁଭଦ୍ରା ରୂପ ବହୁତ ସୁନ୍ଦର ରୂପ, ସିଏ ଦାରୁ ବ୍ରହ୍ମ ରୂପରେ ଆସିଥିଲେ। ଏ ଲୀଳା ଦ୍ୱାରକା ଲୀଳା କାହାଣୀ ଆସିବ ଯେତେବେଳେ ଆପଣମାନେ ଦେଖିବେ ଆଗକୁ, ଏ ରୂପ କାହିଁକି ଆସିଲା ଲୋକମାନେ ପ୍ରଶ୍ନ କରିବେ ସେତେବେଳେ। ଯଦିବା ସ୍ୱୟଂ କୃଷ୍ଣ ଭଗବାନ, କିନ୍ତୁ ଏ ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, ବିଚିତ୍ର ନା ବାସ୍ତବରେ। ଆଜି ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି, ସେ କଥା ପ୍ରଶ୍ନ କରୁଛନ୍ତି, ଲୋକେ କଣ କଣ ଭାବି ଦଉଛନ୍ତି, କିନ୍ତୁ ସ୍ୱୟଂ କୃଷ୍ଣ ବୋଲି ଜାଣିନାହାନ୍ତି। ଆଜିର ଡେଟ୍ ଏବେ ପର୍ଯ୍ୟନ୍ତ ଲୋକେ ଭଗବାନ କୃଷ୍ଣଙ୍କୁ ନିଜେ ଜାଣିନାହାନ୍ତି ପୁରୀ କ୍ଷେତ୍ରରେ ଅଛନ୍ତି। ଯଦି ବା ବିଶ୍ୱାସ ଖାଲି ଜଗନ୍ନାଥ ସ୍ୱୟଂ, କିନ୍ତୁ କୃଷ୍ଣ ବୋଲି କିଏ ଜାଣିନାହାନ୍ତି। ତେଣୁ କୃଷ୍ଣ ତତ୍ତ୍ୱ ବୁଝିବାଟା ଆଉ ତାଙ୍କ ଲୀଳା ବୁଝିବାଟା ବଡ କଷ୍ଟକର। ଯିଏ ସେ ଭିତରୁ ଯିବାକୁ ପଡିବ ଆମମାନଙ୍କୁ। କିନ୍ତୁ ଯେଉଁମାନେ ସାଧୁ ବୈଷ୍ଣବ ସେମାନେ ତତ୍ତ୍ୱର ସହିତ ବୁଝୁଛନ୍ତି, ସେମାନେ କୃଷ୍ଣ ସ୍ୱୟଂ ବୋଲି ଜାଣିଛନ୍ତି ଜଗନ୍ନାଥଙ୍କୁ। ଯେଇ ରାଧା ସେଇ କୃଷ୍ଣ ଏକ ଅଙ୍ଗ କରି କଳିଯୁଗେ ବିରାଜିଲେ ସେଇ ଗୌର। ସେଇ ଗୌରହରି ମଧ୍ୟ ଚୈତନ୍ୟ ମହାପ୍ରଭୁ ସେଇ କୃଷ୍ଣ ହେଲା। ଏ ରାଧା ଭାବ ନେଇକି ଆସିଥିଲେ, ପ୍ରକୋଷ୍ଠ ହେଇଥିଲେ ଆଜି ଆଉ ଚୈତନ୍ୟ ଉପରେ ଆସିଥିଲେ ପୁରୀ କ୍ଷେତ୍ରକୁ। କାହିଁକି ଆସିଥିଲେ? କାରଣ ଯେତେବେଳେ ଭଗବାନ କୃଷ୍ଣ ଅକ୍ରୁର ଯେତେବେଳେ ଧରି ପଳେଇ ଆସିଥିଲେ ରଥରେ, ଆଉ କୃଷ୍ଣ ଆଉ ଯାଇନାହାନ୍ତି ବୃନ୍ଦାବନ। ବହୁତ ସୁନ୍ଦର ଲୀଳା, ବିରହ ଲୀଳା ସବୁ। ଯାଇନାହାନ୍ତି ନା, ସେ କହିଥିଲେ, କଥା ଦେଇଥିଲେ ଗୋପୀମାନଙ୍କୁ ଆମେ ନିଶ୍ଚିତ ଯିବୁ, ଆଉ ଚଞ୍ଚଳ ଫେରି ଆସୁ, କିନ୍ତୁ ଯାଇନାହାନ୍ତି। ଆସିଲେ ମଥୁରା ରାଜା ହେଇ ରହିଲେ, ତାପରେ ଦ୍ୱାରକା ପଳେଇଲେ। ବାସ୍, ବୀର ଲୀଳା। ତେଣୁ ସେଇ ବୀର ଭାବ ହଉଛି ଚୈତନ୍ୟ ମହାପ୍ରଭୁ ନିଜେ ସ୍ୱୟଂ କୃଷ୍ଣ, କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ, ଆଉ କିଏ ନାହାନ୍ତି। ଚୈତ୍ର ଲୀଳା କେତେ ସୁନ୍ଦର ସୁନ୍ଦର ଭଗବାନ ଲୀଳା କରିଛନ୍ତି ବୃନ୍ଦାବନରେ, ବହୁତ ଲୀଳା ସୁନ୍ଦର, ଗୋବର୍ଦ୍ଧନ ଲୀଳା, ଅଘାସୁର ବକାସୁର କେତେ ପ୍ରକାର ଅସୁରମାନଙ୍କୁ ବିନାଶ କରିଥିଲେ। କିନ୍ତୁ ଆଜି ପୁରୀ କ୍ଷେତ୍ରରେ ବୀର ଲୀଳା ଏଇଟା। ଆଉ ଯୋଉ ବର୍ତ୍ତମାନ ଯୋଉ ଜଗନ୍ନାଥ ବଳ ସୁଭଦ୍ରା ଯୋଉ ବର୍ତ୍ତମାନ ରୂପରେ ଅଛନ୍ତି ସ୍ୱୟଂ କୃଷ୍ଣ, ଆଜି ପର୍ଯ୍ୟନ୍ତ ଲୋକମାନେ ମାନେ ଯୋଉମାନେ ପୁରୀରେ ଜଗନ୍ନାଥଙ୍କୁ ସେବକ ମାନେ ସେମାନେ ମଧ୍ୟ ଜାଣିନାହାନ୍ତି ବାସ୍ତବରେ ସ୍ୱୟଂ କୃଷ୍ଣ ବୋଲି। କିଏ ଜାଣିବେ? ତୋର ସହିତ ଯେତେବେଳେ ବୁଝିବ ସେ ବ୍ୟକ୍ତି ଜାଣିପାରିବ, ନହେଲେ ଭଗବାନ ଏତେ ସହଜ ନାହିଁ। ବ୍ରହ୍ମା ମଧ୍ୟ ପାଗଳ ହେଇଯାଉଛନ୍ତି। ବ୍ରହ୍ମା ମାନେ ଆଜି ପର୍ଯ୍ୟନ୍ତ କଳନା କରୁନାହାନ୍ତି, ବହୁତ ଥର ପରୀକ୍ଷା କରିଛନ୍ତି ବ୍ରହ୍ମାଜୀ ଶିବଜୀ, ଆଉ ଫେଲ ହେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଲୀଳା କେତେ ଥର ସେମାନେ ପରୀକ୍ଷା କରିଥିଲେ, ଲାଷ୍ଟକୁ ହେଲେ ବୁଝିପାରୁନାହାନ୍ତି। ତେଣୁ ପୁରୀ କ୍ଷେତ୍ରରେ ଆଜି ପଣ୍ଡାମାନେ ଅଛନ୍ତି, ହେଲେ ମଧ୍ୟ ସେ ଜାଣିନାହାନ୍ତି ସ୍ୱୟଂ କୃଷ୍ଣ ବୋଲିକିରି। ଏ ଭାବୁଛନ୍ତି ହଁ ଆସିଥିଲେ ଦାରୁ ବ୍ରହ୍ମ ହେରି କାଠ କିଛି ଭାଷା ଆସିଥିଲା ମହାନଦୀରେ, ସେଇଟା ଦାରୁ ରୂପରେ ଆସିଥିଲେ। ଆଉ ଏସବୁ ପୁରାଣ ମାନର କିଛି ମାନେ ଶାସ୍ତ୍ର ଲେଖା ହେଇଛି, କିନ୍ତୁ ପ୍ରକୃତ ତଥ୍ୟକୁ ମାନେ ବୁଝିନାହାନ୍ତି। ଆମେ ମାନେ ଯଦି ବୈଷ୍ଣବ ମାନେ ଯଦି କହିବୁ ଏଇଟା ସ୍ୱୟଂ କୃଷ୍ଣ ଭଗବାନ, ତାହେଲେ ସେମାନେ ଅନ୍ୟ କଥା ପଳେଇ ଆସିବ ସେଇଠି। ତେଣୁ ଏଠି ବୀର ଲୀଳା ହଉଛି ପୁରୀ କ୍ଷେତ୍ର, ବୀର ଭାବ ଲୀଳା। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଆସିଥିଲେ, ରାଧା ରୂପରେ ଆସିଥିଲେ ଆଉ କୃଷ୍ଣଙ୍କୁ ଦର୍ଶନ କରିଥିଲେ। କିନ୍ତୁ କୃଷ୍ଣ ଦର୍ଶନ କରିଥିଲେ ଭଗବାନ ଚୈତନ୍ୟ ମହାପ୍ରଭୁ ମହାନଦୀ ଭିତରେ ପ୍ରବେଶ କରି ଆସିଥିଲେ। ଝାଡ଼ଖଣ୍ଡ ଜଙ୍ଗଲ ଦେଇକିରି ଯେତେବେଳେ ମହାନଦୀ ଭିତରେ ପ୍ରବେଶ କଲେ ପଞ୍ଚସଖା ନେଇକିରି, କାରଣ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରାଧା ରୂପରେ ଆସିଥିଲେ। ଆଉ ସେ ଯେତେବେଳେ ଆସିଲେ ପଞ୍ଚସଖା ନେଇକିରି ସେ ଦୌଡୁଥିଲେ, ଆଗରେ ଆଗରେ ଦୌଡୁଥିଲେ, ଆଉ ସେମାନେ ପଛରେ କିଏ ଗୋଡେଇ ପାରୁନଥିଲେ। କାରଣ ସ୍ୱୟଂ କୃଷ୍ଣ ରାଧା ରୂପ ନେଇକି ଆସିଛନ୍ତି, ଆଉ କାହିଁ କୃଷ୍ଣ ଅଛନ୍ତି ସ୍ୱୟଂ ଜଗନ୍ନାଥ ରୂପରେ ନା। ତେଣୁ ସେ ଆଗରେ ଦୌଡ଼େ, ମୋ ପ୍ରଭୁଙ୍କୁ ଟିକେ ଦେଖିବି। ଚୈତନ୍ୟ ମହାପ୍ରଭୁ ସେଥିପାଇଁ ସେ ରୂପ ଆଣିଥିଲେ। ଆଉ ଯେତେବେଳେ ଫାଷ୍ଟରେ ଯାଇକିରି ଏଣ୍ଟ୍ରି କଲେ ପୁରୀ ଜଗନ୍ନାଥ ମନ୍ଦିର ଭିତରେ ଚୈତନ୍ୟ ମହାପ୍ରଭୁ ଯେମିତି ଜଗନ୍ନାଥ ବଳ ସୁଭଦ୍ରାଙ୍କୁ ଦେଖିଦେଲେ, ହେ ପ୍ରଭୁ ତମେ ଏଇଠି ଅଛ, ଆମର ପ୍ରାଣନାଥ ଯୁଗଳ କିଶୋର, କାହା ଖୋଜୁ କାହା ପାଉ ବ୍ରଜେନ୍ଦ୍ର କୁମାର। ହେ ପ୍ରଭୁ ଆପଣ ଏଇଠି ଅଛ, କେତେ ଖୋଜି ଖୋଜି ପୁରା ଆପଣ ସବୁ ବଣ ପାହାଡ ବୁଲି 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 ଆପଣ ଦେଖିଲି, କିନ୍ତୁ ଆଜି ଏ କ୍ଷେତ୍ରରେ ଅଛ ଆପଣ। ମାନେ ଦର୍ଶନ ହେଇଯାଇଛି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ରୂପ ଦର୍ଶନ, ଜଗନ୍ନାଥ ଭିତରୁ କୃଷ୍ଣ ଦର୍ଶନ ହେଇଯାଇଛି। ତେଣୁ କୃଷ୍ଣ ହଉଛି ସ୍ୱୟଂ ଜଗନ୍ନାଥ। ତେଣୁ ସାଧୁ ବୈଷ୍ଣବ ମାନେ ବହୁତ ତତ୍ତ୍ୱର ସହିତ ବୁଝୁଛନ୍ତି। ଆମର ପ୍ରାଣନାଥ କାନ୍ଦିଥିଲେ, ପୁରା ମୁଣ୍ଡ ପିଟି ପିଟି କାନ୍ଦି। ତେଣୁ ଆମମାନଙ୍କୁ ସବୁବେଳେ ଯୋଉମାନେ ଜାଣିନାହାନ୍ତି ବାସ୍ତବରେ ଜଗନ୍ନାଥ କୃଷ୍ଣ ରୂପରେ ଦର୍ଶନ କରନ୍ତୁ, ଆପଣ ବହୁତ ମଙ୍ଗଳ ହେଇଯିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜାଣିବାକୁ ପଡିବ ଆପଣମାନେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଜଗନ୍ନାଥ ସ୍ୱୟଂ କୃଷ୍ଣ ଅଟନ୍ତି। କାରଣ ଆପଣ ଏଠି ପଚାରିବେ, ପ୍ରଶ୍ନ କରିବେ, ଆଚ୍ଛା ଜଗନ୍ନାଥ ଯୋଉ ବଳଦେବ ଆଉ ସୁଭଦ୍ରା ଏ ରୂପ କାହିଁ ଧାରଣ କଲେ? କାରଣ ଯେତେବେଳେ ସିଏ ଦ୍ୱାରକା ଯାଇଥିଲେ, ଦ୍ୱାରକାରେ ତାଙ୍କର ରୋହିଣୀ ମାତା ସମସ୍ତେ କହିଲେ, ଆଚ୍ଛା ତୁମେ ତ ତାଙ୍କର ମା ହେଇଛ, ଆଉ ତୁମେ ଆମ କୃଷ୍ଣ ବିଷୟରେ କିଛି ଜଣାନ୍ତୁ। ଜଣେଇଲେ ଆଉ କୃଷ୍ଣ କଣ କରିଥିଲେ ଜଣାନ୍ତୁ ତାହେଲେ ଆମେ। ତେଣୁ ରୋହିଣୀ ମାତା ସେ କୃଷ୍ଣ ବିଷୟରେ କଥା କହିବା ଆରମ୍ଭ କଲେ। କହିଲେ ଠିକ ଅଛି, ଆଜିକାଲି ଆପଣ ଦେଖିଥିବେ ବଡ ବଡ ଗେଟ୍ ଅଛି, ସବୁ ଜାଗାରେ ଗେଟ୍ ଥାଉଛି। ଓଡ଼ିଶା ଯାଉଥିଲେ, ଆନ୍ଧ୍ର ଯାଉଥିଲେ, ବିଶାଖାପାଟଣା ଯାଉଥିଲେ, ବମ୍ବେ ଯାଉ, ସବୁ ଗେଟ୍ ଥିଲା, ବଡ ବଡ ଗେଟ୍। ତେଣୁ ମାତା ରୋହିଣୀ କହିଲେ ଗୋଟେ କାମ କର, ଏବେ କୃଷ୍ଣ ବଳରାମ ଯଦି କୁଆଡେ ବୁଲିବାକୁ ଯାଇଛନ୍ତି, ହେଲେ ଗେଟ୍ରେ କାହାକୁ ରଖାଯିବ? କାହିଁକି କୃଷ୍ଣ କଥା ଯଦି ମୁଁ କହିବି ଏଇଠି ବସିରି ମଧ୍ୟ ସେ କୋଉଠି ଥିଲେ ମଧ୍ୟ, ତ୍ରିଭୁବନରେ ଥିଲେ ମଧ୍ୟ ସେ ଜାଣିଦେବ ମୋ ଲୀଳା ଚାଲିଛି ବୋଲି, ତେଣୁ ଅସୁବିଧା ହବ। ତେଣୁ ବର୍ତ୍ତମାନ କଣ କରିବା, ଗେଟ୍ରେ ଭଉଣୀକୁ ଜଗେଇଲା ସୁଭଦ୍ରାକୁ। କେତେ ସୁନ୍ଦର ଲୀଳା ବାସ୍ତବରେ ଆପଣମାନେ ଜାଣିବା ଉଚିତ। ବାସ୍ତବରେ ମୁଁ ଯୋଉ କହୁଥିଲି କୃଷ୍ଣ ସ୍ୱୟଂ ବୋଲେ କେମିତି ସେ କଥା। ତେଣୁ ସୁଭଦ୍ରା ମାତାକୁ ଗେଟ୍ରେ ଜଗେଇଦେଲେ, ଆଉ ମାତା ରୋହିଣୀ ଘର ଭିତରେ ସେ କୃଷ୍ଣ କଥା ଆରମ୍ଭ କଲେ। ତେଣୁ ଯୋଉ ବର୍ତ୍ତମାନ ଆମ ସ୍ନାନ ଯାତ୍ରା ବିଷୟରେ ଆରମ୍ଭ ହବ, ସେ ଜିନିଷ ମୁଁ ଆପଣଙ୍କୁ ସେଠି ରିଡିଂ ମାନେ ନଉଛି ଆଗରୁ ଟିକେ। ତେଣୁ ସ୍ୱୟଂ ଯେତେବେଳେ କୃଷ୍ଣ ଲୀଳା କଥା ସେ ଆରମ୍ଭ କଲେ, ସୁଭଦ୍ରା ତାଙ୍କର କଥା କାନ ଡେରି ସେ ଶୁଣି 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 ଶୁଣିକିରି ତାଙ୍କର ଆଖି ସବୁ ଲମ୍ବା ଲମ୍ବା ହେଇଯାଇଛି। ସେ ସମୟରେ କୃଷ୍ଣ ବଳରାମ ଆସିଲେ, ଦେଖିଲେ ଗେଟ୍ରେ କିଏ ଅଛନ୍ତି, ଭଉଣୀ ଅଛି, କଣ ଗୋଟେ ଭିତରେ ଅସୁବିଧା ହେଇଛି, କିନ୍ତୁ ଅସୁବିଧା ନାହିଁ, ସେ ଜାଣି ପକେଇଲେ ମୋର କଥା ଚାଲିଛି। ତେଣୁ ସେମାନେ ମଧ୍ୟ କୃଷ୍ଣ ଆଉ ବଳରାମ ଦିପଟେ ଭାଇ ଭଉଣୀ ରହିକିରି ଏ ଭାଇ ଜଗନ୍ନାଥ ବଳ ସୁଭଦ୍ରା ରୂପରେ ତାଙ୍କର ଆଖି ସବୁ ଚକାଚକା ହେଇ ଜଗନ୍ନାଥଙ୍କର, ବଳରାମର ମଧ୍ୟ ଲମ୍ବା ଲମ୍ବା ହେଇଯାଇଛି। ସେ ନିଜ କଥା ନିଜେ ଶୁଣୁଥିଲେ। ସେ ସମୟରେ ନାରଦ ମୁନି ଦେଖୁଥିଲେ, ଆସିଥିଲେ, ଦେଖିଲେ ଯେମିତି ତାଙ୍କ ପାଖକୁ ଯେମିତି ପଳେଇ ଆସିଲେ ନାରଦ ମୁନି ପାଖକୁ, ସେଠି ତାଙ୍କର ଯୋଉ ରୂପ, ଯୋଉ କୃଷ୍ଣ ରୂପ ପଳେଇ ଆସିଲେ। କିନ୍ତୁ ନାରଦ ମୁନି କହିଲେ, ହେ ପ୍ରଭୁ, ବର୍ତ୍ତମାନ ଆପଣ ମତେ ଭୁଲେଇନି ଆଜ୍ଞା, ମୁଁ କିଛି କ୍ଷଣ ଭିତରେ ମୁଁ ଆପଣଙ୍କ ରୂପ ଦେଖିଥିଲି, ମୁଁ ସେଇ ରୂପ ମତେ ଟିକେ ଦେଖାନ୍ତୁ, ଖାଲି ମତେ ଦେଖେଇନି, ସାରା ପୃଥିବୀରେ ଏଇ ରୂପରେ ଆପଣ ବିରାଜମାନ ରୁହନ୍ତୁ। ତେଣୁ ସ୍ୱୟଂ ଜଗନ୍ନାଥ ସ୍ୱୟଂ କୃଷ୍ଣ ଅଛନ୍ତି, ତେଣୁ ସେଇ ରୂପରେ ବର୍ତ୍ତମାନ ଜଗନ୍ନାଥ ବଳ ସୁଭଦ୍ରା ବର୍ତ୍ତମାନ ଅଛି। ତେଣୁ ତାଙ୍କର ସ୍ନାନ ଯାତ୍ରା ବା ଜନ୍ମ ତିଥି ମଧ୍ୟ କୁହାଯାଏ। ତେଣୁ ଏ ତିଥିରେ ପ୍ରଥମେ ହେଲା ସ୍ନାନ କିପରି କରାଯାଏ, ଆଉ ସେ ପାଣି କୋଉଠୁ ଆସିଥିଲା, ଯୋଉ ସ୍ନାନ ପାଣି ଆସୁ କୋଉଠି ଆସୁଛି, ଆପଣ କିଏ ଜାଣିଥିବେ। ବାସ୍ତବରେ ଆପଣ ପୁରୀ ମନ୍ଦିର ଭିତରେ ଗୋଟେ ସୁନାର କୂଅ ଅଛି, ସେ ସୁନାର କୂଅ ଭିତରୁ ସେଇ ପାଣି କୌଣସି ମୋଟର ଫିଟିଂ ନାହିଁ, କିଛି ନାହିଁ, ହାତରେ ଦଉଡ଼ିରେ ପୁରା ଟାଣିକିରି ସେ ପାଣି ସୁନାର ପାତ୍ରରେ ଆଣି ଓଜାଡ଼ା ହଉଛି, ସେ ମାଟି ପାତ୍ରରେ ସେଇ ପାଣି ହିଁ ଭଗବାନଙ୍କୁ ସ୍ନାନ କରାହଉଛି ଜଗନ୍ନାଥ ବଳ ସୁଭଦ୍ରା। ଆଉ ଯୋଉ ପାଣି, ସେ ଯୋଉ ପାଣି କୂଅ ଅଛି, ସେ ପାଣିରେ ଗୋଟେ ଏବେ ଆଜି ପର୍ଯ୍ୟନ୍ତ ଗୋଟେ ପକ୍ଷୀ ମଧ୍ୟ ଝାଡା ଫେରିନଥିବ। ଆଜିର ଡେଟ୍ ପର୍ଯ୍ୟନ୍ତ ଗୋଟେ ପକ୍ଷୀ ମଧ୍ୟ ଝାଡା ଫେରିନି, ଆଉ କୌଣସି ପ୍ରକାର ଅପ୍ରୀତିକର ଜିନିଷ ମଧ୍ୟ ସେଥିରେ ସଂଯୋଗ କରାଯାଏନି। ସେଇ ପାଣି ହଉଛି ବର୍ତ୍ତମାନ ଏଇ ସୁନା କୂଅର ପାଣି। ତେଣୁ ଯେତେବେଳେ ଭକ୍ତମାନେ ଯାଆନ୍ତି, ପାଣି ଆଣନ୍ତି, କଣ ପାଇଁ ଆଣନ୍ତି? ଜଗନ୍ନାଥ ସ୍ନାନ କରିବେ। ବର୍ତ୍ତମାନ ଆଜି ଯୋଉ ସ୍ନାନ ଯାତ୍ରା ହଉଛି, ସେ ପାଣି କୋଉଠି ଆସିଲା ଆପଣ ଜାଣିଲେ? ସେ ପାଣି ସୁନା କୂଅର ପାଣି। ସୁନା କୂଅ ଗୋଟେ ଅଛି ପୁରୀ କ୍ଷେତ୍ର ଭିତରେ ଆଗା। ତେଣୁ ସେ ପାଣି ଅଣାଯାଏ। ତେଣୁ ଯେତେବେଳେ ଭଗବାନ ଜଗନ୍ନାଥ, ବଳ ସୁଭଦ୍ରା ପହଣ୍ଡି ହେଇକିରି ଆସନ୍ତି ତାଙ୍କର ମଣ୍ଡପକୁ, ସ୍ନାନ ମଣ୍ଡପକୁ, ଯେତେବେଳେ ସ୍ନାନ ମଣ୍ଡପକୁ ଅଣାଯାଏ ପହଣ୍ଡିକିରି ଆସିଲା ପରେ, ଆଉ ପଛରେ ଗୋଟେ ବନ୍ଧା ହେଇଛି, ଆପଣ ଦେଖିଥିବେ, ତାଙ୍କୁ କୁହାଯାଏ ଅଞ୍ଜନା ଖୁଣ୍ଟି। କାରଣ ସ୍ନାନ ସମୟରେ ଯଦି ଭଗବାନ ତ ଢଳିନି, ତାଙ୍କ ତ ସବୁବେଳେ ଭାବ ପ୍ରକାଶ କରି ତାଙ୍କେ ଆସନ୍ତି ମଧ୍ୟ ପୁରୀ କ୍ଷେତ୍ରକୁ। ଆପଣ ଦେଖିଥିବେ, ଯେତେବେଳେ ଆସି ଜଗନ୍ନାଥ ସୁଭଦ୍ରା ହଲି ହଲି ଆସନ୍ତି। କାରଣ କାହିଁ ହଲି ହଲି ଆସନ୍ତି? ତାଙ୍କ ନିଶା ଦିନ ମଣିଷ ଗୋଟେ ଖାଇଲେ ହଲୁଥିବେ। ତେଣୁ ଜଗନ୍ନାଥ ଭାବାର୍ଥୀ, ବଳଦେବ ଭାବାର୍ଥୀ, ସୁଭଦ୍ରା ଭାବାର୍ଥୀ, ତେଣୁ ଝୁଲିଲା ପରି ଆମେ ଲାଗୁଛି। କାହିଁକି? ଭଗବାନ କୃଷ୍ଣ ଜଗନ୍ନାଥ ମନ୍ଦିର ହଉଛି ତାଙ୍କର ନିଜ, ଯଦିବା ନିଜେ ଭଗବାନ ସ୍ୱୟଂ ତାଙ୍କର ଘର, କିନ୍ତୁ ସିଏ ବର୍ଷ ଥରେ ବାହାରନ୍ତି ତାଙ୍କର ନିଜ ଗାଁକୁ ଯିବା ପାଇଁ, ମାନେ ସେ ବୃନ୍ଦାବନ ଯାଆନ୍ତି। ସେଟା ବୃନ୍ଦାବନ ଲୀଳା ହଉଛି ଏଇ ଯୋଉ ଜଗନ୍ନାଥ ଲୀଳା, ଆଗକୁ ଆସିବ ସବୁ ଜିନିଷ। ତେଣୁ ଆଜି ସ୍ନାନ ଯାତ୍ରା ଯୋଉ ବର୍ତ୍ତମାନ ଆମ ସେ ବିଷୟ ଶୁଣିବା ଆଜି। ତେଣୁ ସେଇ ମଣ୍ଡପରେ ଯୋଉ ଖୁଣ୍ଟିରେ, ଅଞ୍ଜନା ଖୁଣ୍ଟିରେ ବନ୍ଧାଯାଏ, ଯୋଉ ବର୍ତ୍ତମାନ ସୁନା କୂଅରୁ ଯୋଉ ପାଣି ଅଣାହେଲା 108ଟା ଗରା ପାଣି, ସେଥିରେ କଣ କଣ ମିଶା ହଉଛି? ଖାଲି ପାଣି ସ୍ନାନ କରାଯାଏ ନାହିଁ ଭଗବାନଙ୍କୁ। ଚନ୍ଦନ 1, କର୍ପୂର ହଉଛି 2, ଚୁଆ ହଉଛି 3, 4 ହଉଛି କେଶର। ଏଇ ଚାରିଟା ଜିନିଷ ମିଶ୍ରଣ କରିକିରି ସେଥିରେ ଭଗବାନ କୃଷ୍ଣ, ଜଗନ୍ନାଥ, ବଳ ସୁଭଦ୍ରାଙ୍କୁ ସ୍ନାନ କରାଯାଏ। ତେଣୁ ପ୍ରଥମେ ଆମେ ଦେଖିବା ଜଗନ୍ନାଥଙ୍କ ଯେତେବେଳେ ସ୍ନାନ କରାହଉଛି କେତେ ଘରା ପାଣି ପକା ହଉଛି? 35 ଘରା। ବଳଦେବକୁ 33 ମାଠିଆ, ଘରା ମାନେ ମାଠିଆ। ସୁଭଦ୍ରାକୁ 22 ମାଠିଆ। ଓଡ଼ିଆ ଭାଷାରେ ମୁଁ ଆପଣଙ୍କୁ କହିଦେଉଥିଲି, ଗରା ଯିଏ ବୁଝିପାରୁନଥିବ। ଆଉ ସୁଦର୍ଶନ ଯିଏ ଅଛନ୍ତି ସିଏ ହେଲେ ଭଗବାନଙ୍କ ସ୍ୱରୂପ। ତେଣୁ 18 ଗରା, 18 ମାଠିଆ ପାଣି ଦ୍ୱାରା ସ୍ନାନ କରେ। କାରଣ ଏଠି ତ ବଳରାମ ହଉଛି ବଡ ଭାଇ, ତାଙ୍କୁ କାହିଁ ଆଗେ ସ୍ନାନ ନ କରାହେଲା? କାରଣ ବଳରାମଜୀ ଚାହୁଁଛନ୍ତି ଭାଇ ମୋର ଆଗେ ମାନେ ହାଲିଆ ବର୍ଷ ସାରା ବସି ବସିକିରି ପୁରା ଗରମରେ ଥିବେ, ତେଣୁ ମୋ ଭାଇ ଆଗେ ସ୍ନାନ କରାଯାଉ। ତେଣୁ ପ୍ରଥମେ ଜଗନ୍ନାଥ ସ୍ନାନ କରାଯାଉଛି, ତାପରେ ବଳରାମ ଆସେ, ତାପରେ ସୁଭଦ୍ରା, ତାପରେ ସୁଦର୍ଶନ। ତେଣୁ ଏଇ ଯେତେବେଳେ ପାଣି ସ୍ନାନ କରାଯାଏ, କଣ ବି ସ୍ନାନ କରାଯାଏ? ଭଗବାନ ତ କିଛି ଗରମ ନାହିଁ, ଭଗବାନ ନିଆଁ। ଭଗବାନ କହୁଛନ୍ତି, ଗୀତାରେ କହୁଛନ୍ତି, ମୁଁ ହଉଛି ନିଆଁ, ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର, ମୁଁ ପାଣି, ମୁଁ ପବନ, ସବୁ। ତାଙ୍କୁ କିଛି ଅସୁବିଧା ନାହିଁ। ତାଙ୍କେ ଚାହେଁ ବୋଲେ ପୃଥିବୀ ପୁରା ଏରିକୁଲାର କରିଦେ, ପୁରା ଥଣ୍ଡା କରିଦେ ଗୋଟେ ସେକେଣ୍ଡ ଭିତରେ। ଯେମିତି ଆଜି ଭଗବାନ କୃଷ୍ଣ କୃପାରେ ବର୍ଷା ହେଇଛି, ସେହିପରି ଭଗବାନଙ୍କ କୌଣସି କିଛି ଦରକାର ନାହିଁ, ତାଙ୍କର ସବୁ କିଛି। ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର, ମୁଁ ସବୁ ଭଗବାନ ଗୀତାରେ କହିଛନ୍ତି ନା। ତେଣୁ ଭଗବାନ କୃଷ୍ଣ ଜଗନ୍ନାଥ ରୂପରେ ଥିଲେ, ତେଣୁ ବଳରାମ ତାଙ୍କର ସବୁବେଳେ ସେବା କରିବାକୁ ଥାନ୍ତି। ସେ ଚାହୁଁଥିଲେ ମୋ ଭାଇଙ୍କର ସ୍ନାନ କରାଯାଉ। ତେଣୁ କାହିଁ କରାଯାଏ ସ୍ନାନ? ଆଉ ସେ ରୂପରେ ଯୋଉ ମୂର୍ତ୍ତି ଭିତରେ କଣ ଥାଏ, ସେଥିରେ କଣ ବନ୍ଧା ହେଇଥାଏ ଦେଖ, ବହୁତ ଦୂରରୁ ତ ଆମେ ଦେଖୁଥିଲୁ, ବାସ୍ତବରେ ପାଖକୁ ନିକଟକୁ ଯାଇନୁ କେବେ। କାରଣ ଜଗନ୍ନାଥ ସୁଭଦ୍ରାଙ୍କର ବେକରେ ଫୁଲହାର ସବୁ ଲଗାଯାଏ ବା ତୁଳସୀ ହାର ଲଗାଯାଏ, ତୁଳସୀ ମଞ୍ଜି ଲଗାଯାଏ, ସ୍ନାନ କରାଯାଏ। କାରଣ ଜଗନ୍ନାଥଙ୍କର, ବଳଦେବ ସୁଭଦ୍ରାଙ୍କର ଶରୀରରେ ପୁରା ପତଳା, ବିଲକୁଲ ଆପଣ ଦେଖିପାରିବେନି, ଏତେ ପତଳା ବସ୍ତ୍ର ପିନ୍ଧା ହୋଇଥାଏ। ସେ ବସ୍ତ୍ର କେତେ ଦିନ ବର୍ଷ ମାନେ ବିଲକୁଲ ଆଉ ଥରେ ଆର ବର୍ଷ ପର୍ଯ୍ୟନ୍ତ ରହିବ ସେ ବସ୍ତ୍ର।
ଆପଣ କିଏ ଜାଣିଥିବେ ନ ଜାଣିଥିବେ, ଆପଣ ଦେଖୁଥିବେ ଜଗନ୍ନାଥ ସୁଭଦ୍ରା, ବାସ୍ତବରେ ଜଗନ୍ନାଥ ବଳ ସୁଭଦ୍ରା ତାଙ୍କ ଶରୀରରେ ପୁରା ପତଳା ଧୋତି, ମାନେ ଧୋତି କହିବା ନାହିଁ, ପାଟ ବସ୍ତ୍ର ଲଗାଯାଇଥାଏ ବିଲକୁଲ। ତେଣୁ ଯେତେବେଳେ 108ଟା ଗରା କୂଅର ପାଣି, ଯୋଉ ସୁନା କୂଅର ପାଣି ଯେତେବେଳେ ଆମେ ସ୍ନାନ କରିବା, ସେଥିରେ ଏଇ ଯୋଉ କପଡ଼ା ପୁରା ଓଦା 108ଟା ଯୋଉ ପାଣି ମାଠିରେ ତାଙ୍କର ଶରୀର ମାନେ ଯୋଉ ଉପର ଯୋଉ ଥିବ ସେ ଲୁଗା ପୁରା ଶୁଖିଲା ଥିଲେ ନା, ବର୍ଷ ସାରା ଥିବେ ଭଗବାନ କୃଷ୍ଣ। ତେଣୁ ତାଙ୍କୁ ବିଲକୁଲ ତାଙ୍କର ଶରୀର ତାପରେ କ'ଣ କରାଯାଏ, ସ୍ନାନ କଲା ପରେ ତା ପୁଣି ଆଉଥରେ ତା ମଣ୍ଡପରୁ ଆଉଥରେ ଘର ଭିତରକୁ, ତାଙ୍କର ମନ୍ଦିର ଭିତରେ ତାଙ୍କ ନିଜ ଘରକୁ ଆଣନ୍ତି। ଆଣିଲା ପରେ କ'ଣ କରାଯାଏ, ଲୋକମାନେ କହନ୍ତି ଭଗବାନ ଜ୍ୱର ହେଲା। ବାସ୍ତବରେ ଜ୍ୱର ନାହିଁ, କିଛି ନାହିଁ। ସମସ୍ତେ କହୁଛନ୍ତି ଭଗବାନ ଜ୍ୱର ହେଲା ଆଉ ଏତେ ଦିନ ମନ୍ଦିର ଭିତରେ ରହିଛି। ନାଇଁ ନାଇଁ, ଜ୍ୱର ନାହିଁ। ଭଗବାନ ଏ ଯୋଉ ବସ୍ତ୍ର ଚେଞ୍ଜ କରି ସେଇ ଯୋଉ ଦାରୁ ବ୍ରହ୍ମଙ୍କୁ ସୁନ୍ଦର ଭାବରେ ତାଙ୍କୁ ରଙ୍ଗ ପକାଯାଏ। ସେ ନବଯୌବନ, ଯେମିତି ଆପଣ ଗନ୍ଧିଆ ହେଇଥିବ ଡ୍ରେସ ପତ୍ର, ଆଉ ଭଗବାନ ତ ବର୍ଷ ସାରା ଥିବେ, ଆମେ ଗୋଟେ ଘଣ୍ଟାଟେ ପିନ୍ଧିଥିବା ଡ୍ରେସ ବୋଲେ ମଇଳା ହେଲେ ସଫା ହେଇଗଲେ ଆମେ ଭଲ ଲାଗୁନି ପିନ୍ଧିବା ପାଇଁ। ତ ଆପଣ ଚିନ୍ତା କରନ୍ତୁ, ଭଗବାନ ନିଜେ କୃଷ୍ଣ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆମେ ଗୋଟେ ଦିନ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିବା ଗୋଟେ ଅଧା ମାନେ ଘଣ୍ଟେ 2 ଘଣ୍ଟା, ତାହେଲେ କେତେ ଦୁର୍ଗନ୍ଧ ବାହାରୁଛି, ବାସନା ବାହାରୁଛି। ଏ ମନୁଷ୍ୟ ଶରୀରରେ ସବୁ ପ୍ରକାର ମାନେ ବସ୍ତୁ କୌଣସି କାମ କା ଚିଜ नहीं है, ସବୁ ବସ୍ତୁ ଦୁର୍ଗନ୍ଧ। କାରଣ 9ଟା ଦ୍ୱାର ଅଛି ଶରୀରରେ, 9ଟା ଦ୍ୱାର ସବୁ ଦୁର୍ଗନ୍ଧ ବାହାରୁଛି। ଦେଖନ୍ତୁ ଆପଣ ଚିନ୍ତା ଦେଖ, ମନେ ପକାନ୍ତୁ ନା, ନାକରୁ ଖରାପ ଜିନିଷ, ଆଖିରୁ ବକଳ, କାନରୁ ଗନ୍ଧିଆ, ମଳଦ୍ୱାରରୁ ମାନେ ଗନ୍ଧିଆ, ପିସା ଦ୍ୱାର ଦୁର୍ଗନ୍ଧ, ଏ ଶରୀର ହିଁ ଦୁର୍ଗନ୍ଧ। ଆମ ଶରୀର ଅଲଗା, ଭଗବାନ କୃଷ୍ଣଙ୍କର ଶରୀର ଅଲଗା। ତେଣୁ ତାଙ୍କ ବର୍ଷ କାଳ ରୁହନ୍ତି ସେ ସୁନ୍ଦର ରୂପରେ ନବଯୌବନ, ତାଙ୍କ ଶରୀର ସବୁବେଳେ ସୁନ୍ଦର। କାରଣ ଶୋଇଲା ସମୟରେ ମଧ୍ୟ ତାଙ୍କେ ବୈଜୟନ୍ତୀ ମାଳା ପିନ୍ଧନ୍ତି ଆଉ ସୁନ୍ଦର ଭାବରେ ତାଙ୍କେ ସବୁବେଳେ ସୁନ୍ଦର ଭାବରେ ଥାଆନ୍ତି। ନବଯୌବନ ବେଶ ମାନେ ବିଲକୁଲ ସୁନ୍ଦର ବେଶ। ଆମ ଲୋକମାନେ କଣ ପଦ ଯଦି ବୁଲିବାକୁ ଯିଏ କଣ କରି ସେଣ୍ଟ ସ୍ପ୍ରେ କରୁଛନ୍ତି, ବଡି ସ୍ପ୍ରେ କରୁଛନ୍ତି, ଯାଉଛନ୍ତି ବୁଲିବା ପାଇଁ। କିନ୍ତୁ ତାଙ୍କର ଶରୀର, ଭଗବାନ କୃଷ୍ଣଙ୍କର ଶରୀରରୁ ସୁଗନ୍ଧ, ଦୁର୍ଗନ୍ଧ ବାହାରିବନି। ଆମ ଶରୀର ଅଲଗା, ଆମର ଶରୀର ମାଂସ ଫାଂସ ରୁଧିର ସବୁ ଯେତେ ପ୍ରକାର ଦୁର୍ଗନ୍ଧ ଜିନିଷ ଭର୍ତ୍ତି ହେଇଛି। କିନ୍ତୁ ଭଗବାନ କୃଷ୍ଣଙ୍କର ଶରୀର ଦିବ୍ୟ ଅଟନ୍ତି। ତାଙ୍କେ ବୁଢା ହୁଅନ୍ତି ନାହିଁ, ତାଙ୍କର ବାଳ ପାଚେନି, ତାଙ୍କର ଦାନ୍ତ ପଡ଼ିବନି। କାରଣ ଭଗବାନ, ଆମେ ପାଟିଆଡ଼େ ଭାତ ଖାଇବା, କିନ୍ତୁ ଭଗବାନ ତାଙ୍କେ ଆଖି ବାଟେ ମଧ୍ୟ ଖାଇପାରିବେ। ମାନେ ଗୋଟେ ଅଙ୍ଗ ଅନ୍ୟ ଅଙ୍ଗର ସେ କାମ କରନ୍ତି ଭଗବାନଙ୍କ ଶରୀର। ଆମେ ପାଟିଆଡ଼େ, କିନ୍ତୁ ଭଗବାନ ପିଠି ବାଟେ ମଧ୍ୟ ଭାତ ଖାଇପାରିବେ। ତେଣୁ ମନେ ରଖିଥାନ୍ତୁ, ମାନେ ଭକ୍ତ ବାସ୍ତବରେ ଯିଏ ଭଗବାନ ଭୋଗ ଲଗାଉଛନ୍ତି, ସିଏ ସବୁ ଜାଗାରେ ସବୁ ତାଙ୍କ ହାତରେ ନ ଖାଇଲେ ମଧ୍ୟ ଆଖି ଆଡ଼େ ଖାଇପାରିବେ, ପିଠି ବାଟେ ମଧ୍ୟ ଖାଇପାରିବେ। ତାଙ୍କର ଶରୀର ଦିବ୍ୟ, ନବଯୌବନ ସବୁ ତାଙ୍କର ଶରୀର ଦିବ୍ୟ ଅଟେ। ତେଣୁ ବର୍ଷ ପର୍ଯ୍ୟନ୍ତ ଯୋଉ ଥାଉଛି, ସେ ତାଙ୍କର ଯୋଉ କପଡ଼ା ଥାଉଛି, ପତଳା କପଡ଼ା, ତାପରେ ଠିକ ଅଛି ନୂଆ ବସ୍ତ୍ର ଦିଆହଉଛି ଡେଲି, କିନ୍ତୁ ତାଙ୍କର ସେଥିରେ ଶରୀରରେ କୌଣସି ଦୁର୍ଗନ୍ଧ ନାହିଁ, କିଛି ନାହିଁ। ତେଜ ସୁନ୍ଦର ଉପସ୍ଥିତ ସୁଗନ୍ଧ ବାହାରୁଥିବା ଜିନିଷ। କିନ୍ତୁ ଯେତେବେଳେ ସେ ନବ ଯୌବନ ବେଶ କରାଯାଏ, ସେ କପଡ଼ା ବାହାର କରାଯାଏ, ପୁଣି ନୂଆ ବସ୍ତ୍ର ପୁରା ଆଉଥରେ ସେଥିରେ ଲଗାଯାଏ, ସେ ଲୋକମାନଙ୍କୁ ଦର୍ଶନ ଦିଅନ୍ତି, ନବଯୌବନ ବେଶରେ ସେ ଦର୍ଶନ ଦିଅନ୍ତି। ଲୋକମାନେ କହୁଛନ୍ତି ଜ୍ୱର ଭବିଷ୍ୟ, ନାଇଁ ଜ୍ୱର ଫର କିଛି ନାହିଁ। କାରଣ ସେ ଯୋଉ 15 ଦିନ ଭିତରେ ମାନେ ସେଥିରେ ଭୋଗ ଲଗା ହଉଛି ମନ୍ଦିର ଭିତରେ, ଜାଣିଛ ନା ଆପଣ? ଜାଣିଥିବେ ନାହିଁ, ଲେଖା ହେଇଛି, ଶାସ୍ତ୍ର ଲେଖା ହେଇଛି, ଭୋଗ କେବେ ବନ୍ଦ ହଉନି ଭଗବାନ କୃଷ୍ଣଙ୍କର। ହେଲା କୃଷ୍ଣ ଜଗନ୍ନାଥ ନା, ଭିତରେ ମଧ୍ୟ ଭୋଗ ଡେଲି ଲାଗୁଛି। ଯେମିତି ଆଜି ଲୋକମାନେ ଭାବୁଛନ୍ତି ଭାବରେ, ହଁ ଭଗବାନଙ୍କୁ ଜ୍ୱର ହେଇଛି, ତାଙ୍କ ଅର୍ଶ ହେଇଯାଇଛି, ତାଙ୍କୁ ଏଇଟା ଦିଅ ସେଟା ଦିଅ, ସେଟା ଲାଗୁଛି, ମନ୍ଦିର କରାହଉଛି, ଲୋକମାନେ ବୁଝିନାହାନ୍ତି ନା କୃଷ୍ଣ ବୋଲିକିରି। ତାଙ୍କୁ ଜ୍ୱର ହେଇଛି, ଔଷଧ ଦିଅ ପତ୍ର, ତାଙ୍କର ଔଷଧ ହେଲେ ସବୁ ଜଡ଼ି ବୁଟି ସବୁ ଜିନିଷ ସେଇଟା ସବୁ ତାଙ୍କୁ ଇଏ କରିକିରି ଭିତରେ ଭୋଗ ଲଗା କରାହଉଛି ଜଗନ୍ନାଥ ମନ୍ଦିର ଭିତରେ। ତେଣୁ ଯେଉଁମାନେ ଭଗବାନଙ୍କର ବିଗ୍ରହ ଯେଉଁମାନେ ସେବା କରିଛନ୍ତି ବା ଭଗବାନ ଜାଣନ୍ତି, ସେମାନେ ସବୁ ଜିନିଷ ଜାଣିଛନ୍ତି। ସବୁ ଜିନିଷ ସେଥିରେ ତାଙ୍କର ଲୋକଙ୍କର ଭାବ ଭିତରେ ମଧ୍ୟ ଅଛନ୍ତି, ଅଭାବରେ ମଧ୍ୟ ଅଛନ୍ତି ସେଠି। ଏଇଆ ଲୋକମାନେ ଭାବିବେ ନାହିଁ ଭଗବାନ ଜ୍ୱର ହେଲା ତାଙ୍କୁ କୌଣସି ଦରକାର, ପତି ଦରକାର, ଖାଇବା ଗରମ ପାଣି ଦରକାର, ଔଷଧ ଦରକାର। ଠିକ ଅଛି, ଭଗବାନ କହିଲେ ତମେ ଯାହା ଭାବୁଛ ସେଇଟା ମଧ୍ୟ ଭାବନି। କିନ୍ତୁ ଯେଉଁମାନେ ଭକ୍ତ ଭାବିବେ ନାହିଁ ଭଗବାନ ସମ୍ପୂର୍ଣ୍ଣ ପୂର୍ଣ୍ଣ, ତେଣୁ ତାଙ୍କେ ସେଠି କିଛି ନାହିଁ। ତେଣୁ ହେଲା ଭଗବାନଙ୍କର ନବଯୌବନ ବେଶ କୁହାଯାଏ, ସୁନ୍ଦର ରୂପ ଧାରଣ କରନ୍ତି। ଯେଣୁ ଆପଣ ବୁଲିବାକୁ ଗଲେ ସୁନ୍ଦର ପ୍ୟାଣ୍ଟ ସାର୍ଟ ବସ୍ତ୍ର ପିନ୍ଧନ୍ତି। ତେଣୁ ବର୍ଷ ଥରେ ବାହାରନ୍ତି ତାଙ୍କ ଗାଁ ଘରକୁ ଯିବା ପାଇଁ, ନିଜ ଘରକୁ ଆସିବ। ତେଣୁ ଏଇ ନବଯୌବନ ବେଶରେ ଦର୍ଶନ ମାନଙ୍କୁ ଦିଅନ୍ତି ସାରା ପୃଥିବୀର ଲୋକମାନେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଲୋକମାନେ ଦେବତା ମଧ୍ୟ ଦେଖୁଛନ୍ତି ସେ ରୂପ ନବଯୌବନ ବେଶ, ଜାଣିଛ? ସମସ୍ତେ ଦର୍ଶନ ଦଉଛନ୍ତି ସେ ବେଶରେ। ସୁନ୍ଦର ରୂପ, ଏକଦମ ଚେହେରା ସୁନ୍ଦର, ଚିକଚାକ ଲାଗିଥିବ, କାରଣ ରଙ୍ଗ ପଡିଥିବ ସବୁ। ଆଉ ଯୋଉ ରଙ୍ଗ ଆଜିକାଲି ଏସିଆନ ପେଣ୍ଟ ନାହିଁ ଆଜ୍ଞା, ସେସବୁ ଜଡ଼ିବୁଟି ଦ୍ୱାରା ତିଆରି ହେଇଥାଉଛି ରଙ୍ଗ। ଯୋଉ ଭଗବାନ ଯୋଉ ସମୁଦ୍ର ମଧ୍ୟରେ ଯେତେ ଜଡ଼ିବୁଟି ବାହାରିଥିଲା, ସେ ସବୁ ଔଷଧ ଗୁଣ ଦ୍ୱାରା ସେ ରଙ୍ଗ ତିଆରି। ରେଡ୍, ଲାଲ, ଗୁଲାବୀ, ଯୋଉ ସବୁ ଜଗନ୍ନାଥଙ୍କର ଯୋଉ ରଙ୍ଗ ଲାଗୁଛି, ସେ ସବୁ ଜଡ଼ିବୁଟି ଦ୍ୱାରା। ଏସବୁ କଣ ପେଣ୍ଟ ଫେଣ୍ଟ ନାହିଁ। ପେଣ୍ଟ ତ ଜଳ ଦେହ ମୁଣ୍ଡ ସବୁ ଜଳା ପଟା ହବ, ଆପଣ ହାତରେ ଲାଗିଲେ ଜଳ ମାନେ ରିଆକ୍ସନ ହେଇଯାଉଛି। ଆଉ ଏଇ ପେଣ୍ଟ ପକାଯାଏନି। ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ ନା, କୃଷ୍ଣ କୃଷ୍ଣ ଯିଏ କୃଷ୍ଣ ଜଗନ୍ନାଥ ସିଏ। ତେଣୁ ତାଙ୍କୁ ସେ ଜଡ଼ିବୁଟି ଦ୍ୱାରା ତାଙ୍କୁ ଇଏ କରା। ତେଣୁ ଏଇ ହେଲା ଜଗନ୍ନାଥ ବଳଦେବର ନବଯୌବନ ବେଶ, ଲୋକମାନଙ୍କୁ ଦର୍ଶନ ଦିଅନ୍ତି। ଦେଖ କିନ୍ତୁ ମୁଁ ବଢିଆ ମାନେ ଦେଖ, ମାନେ ଲୋକମାନେ ଦେଖୁଛନ୍ତି ଦେବତା ମାନେ ଆନନ୍ଦରେ। ଯେମିତି ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଭଉଣୀ ମତେ ଦେଖିଲେ ମୋ ଡ୍ରେସଟା କେମିତି ଦେଖିଲେ ନା, ମା ପଚାରେ ବୋଉ ଭଲ ଅଛି ନା, ନା କୋଉଟା ପିନ୍ଧି? ନାଇଁ ନାଇଁ, ବଢିଆ ଅଛି, ଭଲ ଅଛି। ସେତେ ଭଗବାନ ମଧ୍ୟ ସେହିପରି ଆଜ୍ଞା, ସେ ସଂସାର ଲୋକମାନେ ଦେଖାଉଛନ୍ତି, ବାପା ମୁଁ ଆଜି କେମିତି ଅଛି, କେମିତି ଥିଲା ଆଗ ନା, ହଁ ବଢିଆ ଅଛି ପ୍ରଭୁ। ନବଯୌବନ ବେଶ ଆକୁ କୁହାଯାଏ। କେତେ ସୁନ୍ଦର ବାସ୍ତବ ରୂପ। ଆପଣ ଯେତେ ଦେଖିବେ ଜଗନ୍ନାଥଙ୍କୁ ସେତେ ସୁନ୍ଦର ସୁନ୍ଦର ରୂପ ସେଥିରୁ ବାହାରିବ। ଆପଣ ଯୋଉ ରୂପରେ ଭଗବାନ ଦର୍ଶନ କରିବେ ସେ ରୂପରେ ସେ ଦେଖାଯାଆନ୍ତି ନବଯୌବନ ବେଶରେ। ତେଣୁ ଦିନେ ମହାରାଷ୍ଟ୍ର ଜଣେ ଅନ୍ୟାନ୍ୟ ଭକ୍ତ ସିଏ ଆସିଥିଲେ ପୁରୀ କ୍ଷେତ୍ରକୁ ବୁଲିବା ପାଇଁ। ମାନେ ସମସ୍ତେ ଶୁଣିଲେ ଯେ, ତେଣୁ ମହାରାଷ୍ଟ୍ର ଯିଏ ସେ ଜାଣିଲେ ପୁରୀ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ରୂପ ଅଛନ୍ତି, କୃଷ୍ଣ ଅଛନ୍ତି ସେଠି। ଦେଖି ସିଏ ଆସିଥିଲେ ବୁଲିବା ପାଇଁ। ଅନ୍ୟାନ୍ୟ ଭକ୍ତ ହେଲା ମାନେ ସବୁଠୁ ଟପ୍ ଶ୍ରେଣୀର ଭକ୍ତ, ମାନେ ଆମେ ତ ହେଇପାରିନାହାନ୍ତି ଅନ୍ୟାନ୍ୟ ଭକ୍ତ ନ ଅନ୍ୟ ଅନ୍ୟାନ୍ୟ ମାନେ କେବଳ କୃଷ୍ଣ, ମାନେ ସିଏ ଜାଣିଥିଲେ ଅନ୍ୟାନ୍ୟ ମାନେ ଶୁଦ୍ଧ ଭକ୍ତ ଥିଲେ। ମହାରାଷ୍ଟ୍ର ଜଣେ ଅନ୍ୟାନ୍ୟ ଭକ୍ତ ଥିଲେ, ସେ ତାଙ୍କ ନାଁ ହଉଛି ଗଣପତି ଭଟ୍ଟ। ସେ କାରଣରୁ ଜଗନ୍ନାଥ ଗଜାନନ ବେଶ। ତେଣୁ ଗଣପତି ଭଟ୍ଟ ଶୁଦ୍ଧ ଭକ୍ତ ଥିଲେ ନା, ତେଣୁ ତାଙ୍କେ ଚାହୁଁଥିଲେ ବାସ୍ତବରେ ଯଦି ମୁଁ ଜଗନ୍ନାଥ ଭିତରେ ମୋର ପ୍ରଭୁ, ମାନେ ସେ ଭଲ ପାଉଥିଲେ କାହାକୁ? ଗଜାନନକୁ, ଗଣେଶ ଭଲ ପାଉଥିଲେ। ତେଣୁ ପୁରୀ କ୍ଷେତ୍ର ପ୍ରବେଶ କଲେ, ସେ ପ୍ରାର୍ଥନା ଜଗନ୍ନାଥ ଦର୍ଶନ କଲେ, କହିଲେ ଠିକ ଅଛି ପ୍ରଭୁ, କିନ୍ତୁ ମୁଁ ଯଦି ଆପଣଙ୍କ ଶରୀରରେ ମୋ ପ୍ରଭୁକୁ ଦେଖିବି, ମୋର ଯିଏ ଅତି ପ୍ରିୟ, ଲୋକ ତ କହୁଛନ୍ତି ସମସ୍ତେ ଜଗନ୍ନାଥ ସୁଭଦ୍ରା ସ୍ୱୟଂ ପୁରୀ କ୍ଷେତ୍ର ସ୍ୱୟଂ ଅଛନ୍ତି ବୋଲିକିରି, କିନ୍ତୁ ମୁଁ କେମିତି ବିଶ୍ୱାସ ଆଣିବି? ତେଣୁ ଗଣପତି ଭଟ୍ଟ ଭଗବାନ ପ୍ରାର୍ଥନା କଲେ, ଆପଣ ଯଦି ମୋ ଆପଣଙ୍କ ଶରୀର ମୋ ପ୍ରଭୁ ଦର୍ଶନ, ତାହେଲେ ମୁଁ ଆପଣଙ୍କୁ ସତ୍ୟ ମାନିବି। ତେଣୁ ଭଗବାନ ତ ଅନ୍ତର୍ଯାମୀ କହିଲେ, ଆଚ୍ଛା ତୁ ମୋତେ ପରୀକ୍ଷା କରିବା ପାଇଁ ଆସୁଛୁ, ଠିକ ଅଛି, ଦେଖାଯାଉ କଣ ହଉଛି। ତେଣୁ ଭଗବାନ ନିଜେ ଜଗନ୍ନାଥ ବଳଦେବ ସୁଭଦ୍ରା ସେ ଶରୀରରେ ଗଜାନନ ବେଶ ଦେଖିଥିଲେ ଭଟ୍ଟ। ତେଣୁ ଗଜ ବେଶ କରାହଉଛି ଜଗନ୍ନାଥ ମନ୍ଦିର ଆଜି ପ୍ରସିଦ୍ଧ ଏଇ ଅନ୍ୟାନ୍ୟ ଭକ୍ତ ପାଇଁ। କାରଣ ଭକ୍ତ ଯାହା ଇଚ୍ଛା କରିବେ ଭଗବାନ ତାହା କରନ୍ତି। ଯେମିତି କିଛି କ୍ଷଣ ମଧ୍ୟ କହୁଥିଲି, ନାରଦ ମୁନି କଣ କଲେ, ପ୍ରଭୁ ମତେ ଠକି ଆପଣ କୃଷ୍ଣ ରୂପରେ ପଳେଇଲେ ମୁଁ ଜାଣିନି, ଏବେ ମୁଁ ଘଡ଼ି ଭିତରେ କଣ ଦେଖିଥିଲି, ବଡ଼ ଆଖି, ଚକଚକା ଆଖି, ଲମ୍ବା ଲମ୍ବା ଆଖି ଦେଖିଥିଲି, ସେ ରୂପରେ ଆଜି ପୃଥିବୀରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଆଜି ସେଇ ରୂପ ଜଗନ୍ନାଥ ପୁରୀ ଅଛନ୍ତି। ତେଣୁ ଭଗବାନଙ୍କୁ କିଏ ଠକି ପାରିବେନି। ତେଣୁ ସବୁ ପ୍ରକାର ଭକ୍ତକୁ ଯିଏ ଯୋଉ ପ୍ରକାର ଇଚ୍ଛା କରିବେ, ଭଗବାନ ଜଗନ୍ନାଥ ସ୍ୱୟଂ ତାଙ୍କ ହୃଦୟରେ ପ୍ରକାଶିତ ହୁଅନ୍ତି ଆଉ ସେ ଦର୍ଶନ ମଧ୍ୟ ଦିଅନ୍ତି। ତେଣୁ ଆମେ ଆଜି ସେଇ ଗଜାନନ ବେଶ ବିଷୟରେ କହିଲେ। ଆଉ ସ୍ନାନ ଯାତ୍ରା ହଉଛି ବହୁତ ପବିତ୍ର, ଭଗବାନଙ୍କର ଜନ୍ମତିଥି ଅଟେ।
ଆଉ ସେ ଆସନ୍ତି ତାଙ୍କର ଘରକୁ ବୁଲିବା ପାଇଁ। ତେଣୁ ଭକ୍ତମାନେ କେବେ ହେଲେ ସେ ବାହୁଡ଼ାକୁ ଯାଆନ୍ତି ନାହିଁ। ଯେଉଁମାନେ ଅନ୍ୟାନ୍ୟ ଭକ୍ତ, ସେମାନେ ବାହୁଡ଼ାକୁ ଯାଆନ୍ତି ନାହିଁ, କାହିଁକିନା ଭଗବାନ କୃଷ୍ଣଙ୍କୁ ଘରୁ ଛାଡ଼ିବାକୁ ଇଚ୍ଛା ନାହିଁ। ଏବେ ଆପଣ ଘରୁ ଗୋଟେ ଝିଅ ବାପା ଘରୁ ଆଇଥିବ, ସେ ଚାହୁଁଥିବ କି ମୁଁ ସବୁବେଳେ ଆମ ଘରକୁ ପଳେଇବି, ବାପା ନିଜ ଶ୍ୱଶୁର ଘରୁ ନାହିଁ। ସେପରି ନିଜର ଘର ହଉଛି ମାଉସୀ ମନ୍ଦିର। ଆଉ ଏଇ ଯୋଉ ଜଗନ୍ନାଥ ଯୋଉ କଥା ଆଗକୁ ଆସେ, ସେ ଭିତରେ ସବୁ କୁହାହବ। ତେଣୁ ଭଗବାନ ଚାହୁଁନାହାନ୍ତି କି ମୁଁ ଏଥିରୁ ଯିବି, ଇଚ୍ଛା କରୁନାହାନ୍ତି। ତେଣୁ ରଥଯାତ୍ରା ସମୟରେ ଭଗବାନ ଆସି ସେ କଥା ଆମେ ଆଗକୁ ବିଚାର କରିବା। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀଲ ଗୁରୁଦେବ କି ଜୟ। ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ଏଥିରେ କୌଣସି ପ୍ରକାର ଭୁଲ ଭଟକା ଥାଏ, କାରଣ ଭଗବାନଙ୍କର କଥା କହିବା ସମୟରେ ମୁଁ ବୁଝିପାରୁନାହିଁ ମୁଁ କ'ଣ କହୁଛି, କିଛି ଜାଣିନି। ତେଣୁ କିଛି ଭୁଲ ଥିଲେ ଆପଣମାନେ ମୋତେ କିଛି ଆଶୀର୍ବାଦ କରନ୍ତୁ, କ୍ଷମା କରନ୍ତୁ, ବା ଯେପରି ଆପଣ ଇଚ୍ଛା ସେପରି କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।